ॐ गुरवे गौरचन्द्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। जय राधा माधव जय कुंज बिहारी जय गोपी जन वल्लभ जय गिरिवरधारी जय राधा माधव जय कुंज बिहारी जय गोपी जन वल्लभ जय गिरिवरधारी यशोदा।
जय राधा माधव जय कुंज बिहारी जय गोपीजन वल्लभ जय गिरिवरधारी। जशोदानंदन व्रज जन रंजन जशोदानंदन व्रज जन रंजन जमुना तीर वनचारी जय राधा माधव जय कुंज बिहारी। हरे कृष्ण हरे कृष्ण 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 हरे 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 राम हरे राम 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 हरे हरे। निताई गौरांग निताई गौरांग निताई गौरांग गौर हरे गौर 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 हरे। जय सचिनंदन गौर हरे। निताई गौर हरि बोल हरि बोल हरि बोल निताई गौर हरि बोल। जय जय प्रभुपाद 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 जय जय प्रभुपाद जय जय गुरुदेव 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 जय जय गुरुदेव जय जय गुरुदेव। अनंत कोटि वैष्णव जन की जय, श्रील प्रभुपाद महाराज की जय, सब सभी समस्त भक्त वृंद की जय। जय जय श्री राधे जय जय श्री राधे।
ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୋର ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଠିକ ଅଛି। ହରେ କୃଷ୍ଣ। ବର୍ତ୍ତମାନ ଆମେ ମଙ୍ଗଳାଚରଣ କରିବା। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपदाय कृष्णपृष्ठाय भूतले श्रीमते भक्ति वेदांत स्वामिन् इति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ଆଉ ଥରେ ମୁଁ ଆଜିର ଅଧ୍ୟାୟ ସପ୍ତଦଶ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। କାଲି ଆମେ ପଢିଥିଲେ ଦୈବାସୁର ସମ୍ପଦ ବିଭାଗ, ନାଇଁ? ଆଜି ଆମେ ପଢିବା ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଆଉ ବହୁତ ସୁନ୍ଦର ଅଧ୍ୟାୟ ଆଜି ପଢା ହବ। କାଲି ଆମେ ଦୈବାସୁର ସମ୍ପଦ ବିଭାଗରେ କଣ ପଢିଲେ ଯେ ସମସ୍ତ ଯେତେ ପ୍ରକାରର ଯାହା ସବୁ ଆମେ ଆଗରୁ ଗୁଣ ସବୁ ପଢିଥିଲେ, ଯୋଉଟା ଭଗବାନ କହିଥିଲେ ଯେ ଏଇ ଭକ୍ତମାନେ ମୋ ପାଇଁ ପ୍ରିୟ ନା, ତ୍ରୟୋଦଶ ଅଧ୍ୟାୟରେ ପୁଣି ଭଗବାନ କହିଲେ ଏଇ ସବୁ ଜିନିଷ ଜ୍ଞାନ ଅଟେ। ତ ସେଇ ସମସ୍ତ ଜିନିଷ ଅବୈରତା, ଅନଭିମାନିତା, ସରଳତା ନା ଇନ୍ଦ୍ରିୟ ସଂଯମ, ଏଇ ସବୁ ଗୁଣ ଗୁଡିକ ଦୈବୀ ସମ୍ପଦ ବିଶିଷ୍ଟ ଅଟେ। ଏବଂ ଦୈବୀ ସମ୍ପଦ ବିଶିଷ୍ଟ ଗୁଣ କଣ କରେ? ବ୍ୟକ୍ତିକୁ ଏଭଳିଆ ସ୍ଥିତିରେ ରଖେ ଯୋଉଠି ସେ ଭକ୍ତି ଆରମ୍ଭ କରିପାରିବ। ମାନେ ସେ ଗୋଟେ ପ୍ଲାଟଫର୍ମ ପ୍ରଦାନ କରେ ଯୋଉଠିରୁ ତାହାର ଉପରେ ସେ ଭକ୍ତ ସ୍ଥିତିକୁ ଆସିବ ଏବଂ ଏଇ ତ୍ରିଗୁଣକୁ ଅତୀତ କରି ଯାଇପାରିବ ନା। ଆଉ ଇଏ ମୁକ୍ତ କରେ, ଦୈବୀ ସମ୍ପଦ ଗୁଡାକ ମୁକ୍ତ କରେ ଜୀବକୁ। ଏବଂ ଆସୁରୀ ସମ୍ପଦ ବିଶିଷ୍ଟ ଯେତେ ଆସୁରୀ ଗୁଣ ଅଛି, ସେ ଆସୁରୀ ଗୁଣ ଗୁଡିକ ସବୁ ଜୀବକୁ ବାନ୍ଧି ରଖେ ନା, ବନ୍ଧନ ପ୍ରଦାନ କରେ ନା। ନିଷ୍ଠୁରତା, କର୍କଶ ବାକ୍ୟ ପ୍ରୟୋଗ, ଏସବୁ ଗୁଡାକ ହଉଛି ଆମର ଆସୁରିକ ପ୍ରବୃତ୍ତି, ହିଂସା କରିବା ନା, ଅଶୌଚତା, ଶୌଚ ରହିବେ ନାହିଁ, ପବିତ୍ରତା ମେଣ୍ଟେନ କରିବେ ନାହିଁ, ଏଇ ସବୁ ଜିନିଷ ଗୁଡାକ। ତ ଆଜି ଆମେ ପଢିବା, ଆଉ ଗୋଟିଏ ଦିନ ରହିଲା, ଆଜି ପଢିବା ଆମେ ଗୁଣତ୍ରୟ ବିଭାଗ ଯୋଗ। ହରେ କୃଷ୍ଣ। ଠିକ ଅଛି, ମୁଁ ସେୟାର କରୁଛି।
ଆଚ୍ଛା, ଆଜି କିଏ ପଢିବା ପାଇଁ ଚାହିଁବେ ସ୍ଲାଇଡ, ହ୍ୟାଣ୍ଡ ରେଜ କରନ୍ତୁ। ହରେ କୃଷ୍ଣା। ଆପଣଙ୍କ ହ୍ୟାଣ୍ଡ ରେଜ କରନ୍ତୁ ଯେ କରିବେ। କେହି ନାହିଁ? ହରେ କୃଷ୍ଣ। ଆଶୁତୋଷ ପ୍ରଭୁ, ଆପଣ ଫ୍ରି ଅଛନ୍ତି? ଆଶୁତୋଷ ପ୍ରଭୁଜୀ, ହରେ କୃଷ୍ଣ। ଠିକ ଅଛି, ନାହାନ୍ତି ବୋଧେ। ବିଶ୍ୱଜିତ ପ୍ରଭୁଜୀ, ବିଶ୍ୱଜିତ ବୈଦ୍ୟ ପ୍ରଭୁଜୀ, ହରେ କୃଷ୍ଣ, ଆପଣ ପଢିପାରିବେ? ରହନ୍ତୁ, ଆପଣ ହ୍ୟାଣ୍ଡ ରେଜ କରନ୍ତୁ। ହ୍ୟାଣ୍ଡ ରେଜ କଲେ ମୁଁ ଜାଣିବି, ନହେଲେ ଜଣା ପଡିବନି। ଠିକ ଅଛି। ସୋନାଲି ପଣ୍ଡା କିଏ ଜଣେ ଅଛନ୍ତି, ମାତାଜୀ ଜଣେ। ରହନ୍ତୁ, ମୁଁ ଟିକେ ଆଗ ଇଏ କରିଦିଏ, ଟିକେ ଅନମ୍ୟୁଟ କରିଦିଏ, ସୁବିଧା ହବ ଆପଣମାନେ। ହରେ କୃଷ୍ଣ। ଆପଣମାନେ ବର୍ତ୍ତମାନ ଅନମ୍ୟୁଟ ହେଇପାରିବେ। ହରେ କୃଷ୍ଣ ପ୍ରଭୁଜୀ, ବିଶ୍ୱଜିତ ପ୍ରଭୁଜୀ, ଆପଣ ପଢିବେ ସ୍ଲାଇଡ? ହଉ, ହରେ କୃଷ୍ଣ, ଠିକ ଅଛି, ବହୁତ ସୁନ୍ଦର। ଠିକ ଅଛି, ମୁଁ ସ୍କ୍ରିନ ସେୟାର କରୁଛି, ଆପଣ ପଢିବେ। ମୋର ଭଏସ ଠିକ ଆସୁଛି ପ୍ରଭୁଜୀ?
ଆସୁଛି ପ୍ରଭୁ।
ଠିକ ଅଛି। ହରେ କୃଷ୍ଣ। ଓଁ ପରମାତ୍ମନେ ନମଃ। ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ସପ୍ତଦଶ ଅଧ୍ୟାୟ। ସପ୍ତଦଶ ଅଧ୍ୟାୟ, ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ହରେ କୃଷ୍ଣ ପ୍ରଭୁଜୀ, ପଢନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ପଢନ୍ତୁ।
ଅନୁବାଦ। ହେ କୃଷ୍ଣ, ଯେଉଁ ମନୁଷ୍ୟ ଶାସ୍ତ୍ର ବିଧିକୁ ତ୍ୟାଗ କରି ଶ୍ରଦ୍ଧା ସହିତ ୟଜନ କରିଥାନ୍ତି, ସେମାନଙ୍କର କିପରି ଗତି ହୋଇଥାଏ? ସାତ୍ବିକ ଗତି ହୋଇଥାଏ, ରାଜସିକ ଗତି ଅଥବା ତାମସିକ ଗତି ହୋଇଥାଏ? ୟଜନରେ ଦେବତା, ଯକ୍ଷ, ଭୂତ ଆଦି ସମସ୍ତେ ଆସିଯାଆନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଇଏ ହେଉଛି ଅର୍ଜୁନଙ୍କର ପ୍ରଶ୍ନ। ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଠିକ ଅଛି, ଆପଣଙ୍କ ସବୁ ଜାଗାରେ ଶ୍ରଦ୍ଧା ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ଜଣେ ଯଦି ଶ୍ରଦ୍ଧା ଅଛି କିନ୍ତୁ ତାର ସେ କୌଣସି ଶାସ୍ତ୍ର ବିଧିକୁ ପାଳନ କରୁନାହିଁ, ତାହେଲେ ତାର କୋଉ ଗତି ହେଇଥାଏ, ସେ କୋଉ କୋଉ ଗତିରେ ଥାଆନ୍ତି, ସାତ୍ବିକ ଗତିରେ, ରାଜସିକ ଗତିରେ ନା ତାମସିକ ଗତିରେ, କୋଉଥିରେ ତାଙ୍କର ଗତି କଣ ହୁଏ? ଆଉ ଏଇଠିକୁ ଯୋଉ କୁହାଯାଉଛି ଶ୍ରଦ୍ଧାରେ ପୂଜା କରିବା, ସେ ପୂଜାରେ କଣ କଣ ସବୁ ଅଛି? ଅଶାସ୍ତ୍ର ମାନେ ଯୋଉଟା ଶାସ୍ତ୍ର ବିଧି ପାଳନ ନ କରିକି ଦେବତା, ଯକ୍ଷ, ରାକ୍ଷସ, ଭୂତ, ପ୍ରେତ ଏଇଭଳିଆ ବିଭିନ୍ନ ଲୋକଙ୍କୁ ପୂଜା କରନ୍ତି। କିଏ ଭୂତ ପ୍ରେତ ପୂଜା କରନ୍ତି, କିଏ ଯକ୍ଷ ରାକ୍ଷସଙ୍କୁ ପୂଜା କରନ୍ତି, ଏବଂ ତାର କୌଣସି ଶାସ୍ତ୍ରୀୟ ବିଧି ନାହିଁ ନା। ଏବେ ବି ଅନେକ ଏଇଭଳିଆ ଦେବତାଙ୍କର ଆବିର୍ଭାବ ହେଇଯାଇଛି କଳି ଯୁଗରେ, ଯୋଉମାନଙ୍କର କୌଣସି ଶାସ୍ତ୍ରରେ ଏଇଭଳିଆ କୌଣସି ବର୍ଣ୍ଣନା ନାହିଁ ନା କିମ୍ବା କୌଣସି ବିଶେଷ ଏଭଳିଆ ବିଧି ନାହିଁ।
ଏଣୁ ଅନେକ ନୂଆ ଭଗବାନ ବି ତିଆରି ହେଇଯାଇଛନ୍ତି। ତ ଏଇ ସବୁ ଯୋଉ କରାହଉଛି, ୟାର ଗତି କୁଆଡେ, କଣ ଲାଭ ଫଳ ହୁଏ ତାର? ହରେ କୃଷ୍ଣ। ପଢନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ରୀ ଭଗବାନ ଉବାଚ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା, ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ଅନୁବାଦ: ଭଗବାନ କହିଲେ, ମନୁଷ୍ୟମାନଙ୍କର ସ୍ୱଭାବରୁ ଉତ୍ପନ୍ନ ଶ୍ରଦ୍ଧା ସାତ୍ୱିକୀ, ରାଜସୀ ଓ ତାମସୀ ଏହି ତ୍ରିବିଧ ଶ୍ରଦ୍ଧା ହୋଇଥାଏ। ସେଗୁଡ଼ିକ ଏବେ ଶୁଣ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଭଗବାନ କଣ କହିଲେ ଯେ ଶ୍ରଦ୍ଧା ତିନି ପ୍ରକାର ରହିଛି। କଣ? ସାତ୍ବିକୀ, ରାଜସୀ ଏବଂ ତାମସିକ। ଯେମିତି ଏଇ ସତ୍ୱ, ରଜ, ତମ ତିନୋଟି ଗୁଣ ଅଛି, ଏଇଭଳିଆ ତିନି ପ୍ରକାରର ଶ୍ରଦ୍ଧା ମଧ୍ୟ ରହିଛି। ତା ଭଗବାନ ଆଗକୁ ଦେଖିବା କଣ କହୁଛନ୍ତି। କୁହନ୍ତୁ ପ୍ରଭୁ, ପଢନ୍ତୁ।
ହରେ କୃଷ୍ଣ। ଯଜନ୍ତେ ସାତ୍ୱିକା ଦେବାନ୍ ରକ୍ଷ ରକ୍ଷାଂସି ରାଜସା, ପ୍ରେତାନ୍ ଭୂତ ଗଣାଶ୍ଚାନ୍ୟ ଯଜନ୍ତେ ତାମସା ଜନାଃ। ଅନୁବାଦ: ସାତ୍ವಿକ ବା ଶୁଦ୍ଧପୂତ ଲୋକମାନେ ଦେବତା ମାନଙ୍କୁ ପୂଜା କରନ୍ତି। ରାଜସିକ ବା ଉଗ୍ର ସ୍ୱଭାବର ଲୋକମାନେ ଯକ୍ଷ ଓ ରାକ୍ଷସ ଗଣଙ୍କୁ ପୂଜା କରନ୍ତି। କିନ୍ତୁ ଅନ୍ୟାନ୍ୟ ତାମସିକ ବା ମୋହଗ୍ରସ୍ତ ଲୋକମାନେ ଭୂତ, ପ୍ରେତ, ଡାହାଣୀକୁ ପୂଜା କରିଥାନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ କୋଉମାନେ କାହାକୁ ପୂଜା କରନ୍ତି, କି ଭଳିଆ, ଏଇଟା ଦେଖିବା। ଭଗବାନ କହୁଛନ୍ତି ଯେ ଯୋଉମାନେ ସତ୍ୱ ଗୁଣରେ ଥାଆନ୍ତି, ସେମାନେ ଦେବତା ମାନଙ୍କୁ ପୂଜା କରନ୍ତି ନା, ବ୍ରହ୍ମା, ମହେଶ୍ୱର, ମହେଶ ଆଦି ସମସ୍ତ ଦେବତା ମାନଙ୍କୁ ପୂଜା କରନ୍ତି। ଯେଉଁମାନେ ରାଜସିକ ଲୋକ, ରାଜସିକ ବ୍ୟକ୍ତି, ତାଙ୍କର ଇଚ୍ଛା ବହୁତ ଥାଏ, ସେମାନେ କଣ କରନ୍ତି? ଯକ୍ଷ ରାକ୍ଷସ ମାନଙ୍କୁ ପୂଜା କରନ୍ତି। କଳି ଯୁଗରେ ବି ଏଇ ଯକ୍ଷ ରାକ୍ଷସ ଅଛନ୍ତି ନା, ଯକ୍ଷ ରାକ୍ଷସ ପୂଜା କରନ୍ତି। ଆଉ ଗୋଟେ ଶ୍ରେଣୀର ରାକ୍ଷସ ଲୋକମାନେ ଯୋଉ ନେତା ମାନେ ଅଛନ୍ତି, ବଡ ବଡ ମନ୍ତ୍ରୀ, ନେତା ନା, ଏଇ ଶ୍ରେଣୀର, କିମ୍ବା ଏଇ ଯୋଉ ସବୁ ଡନ୍ ମାନେ ଥାଆନ୍ତି ନା, ଏ ସବୁ ସହର ମାନଙ୍କରେ ଥାଆନ୍ତି ଗ୍ୟାଙ୍ଗଷ୍ଟର ମାନେ, ବଡ ବଡ ତାଙ୍କର ଡନ୍ ମାନେ ଥାଆନ୍ତି। ତ ସେମାନେ ତାଙ୍କର ଗୋଟେ ରାଜତ୍ୱ, ଗୋଟେ ସାମ୍ରାଜ୍ୟ ଚଲେଇଥାନ୍ତି। ତାଙ୍କ ପଛରେ ଅନେକ ଲୋକ ଥାଆନ୍ତି। ତ ଏଇଭଳିଆ କାହିଁକି ନା ସେମାନେ ତାଙ୍କଠାରୁ କିଛି ପ୍ରାପ୍ତ ହେବେ। ଏମାନେ ସବୁ ଯଦି ରାଜସିକ ବ୍ୟକ୍ତି ଏମାନେ। କିନ୍ତୁ ଅନ୍ୟ ତାମସିକ ବା ମୋହଗ୍ରସ୍ତ ଲୋକମାନେ ଭୂତ, ପ୍ରେତ, ଡାହାଣୀ ମାନଙ୍କୁ ପୂଜା କରନ୍ତି। ଆଉ ଅନେକ ଅଛନ୍ତି ଯୋଉମାନେ ଭୂତ ପ୍ରେତଙ୍କୁ ପୂଜା କରନ୍ତି। ଶ୍ମଶାନ ଭୂମିକୁ ଯିବେ, କୋଉ ରାତି ଅଧରେ ଜଙ୍ଗଲ ଭିତରକୁ ଯିବେ, କୋଉ ବୃକ୍ଷ ମୂଳରେ, କୋଉ ମଶାଣି ସମାଧି ପାଖରେ ଯାଇକି ସେମାନେ ପୂଜା କରିବେ ନା। କଣ ପାଇଁ? କାହାକୁ କାହାର ଅନିଷ୍ଟ କରିବା ତ କୌଣସି ଶାସ୍ତ୍ର ବିଧି କିଛି ସେଥିରେ ନାହିଁ। ତ ଇଏ ସବୁ ହଉଛି, ଏଇଟା ହଉଛି ତାମସିକ ଲୋକମାନଙ୍କର କାର୍ଯ୍ୟ। ହରେ କୃଷ୍ଣ। ପଢନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ। ଦାମ୍ଭିକ ଓ ଅହଙ୍କାରୀ ଲୋକମାନେ କାମନା ଓ ଆସକ୍ତିର ଚାପରେ ଶାସ୍ତ୍ର ବିରୁଦ୍ଧ ଉଗ୍ର ତପସ୍ୟାରେ ରତ ହୁଅନ୍ତି। ଯିଏ ଚେତନାହୀନ ଅବିବେକୀ, ଶରୀରସ୍ଥ ପଞ୍ଚଭୂତକୁ ଦାରୁଣ ପୀଡା ଦିଅନ୍ତି ଏବଂ ଶରୀରବାସୀ ମତେ ମଧ୍ୟ ପୀଡା ଦିଅନ୍ତି, ସେମାନଙ୍କୁ ଆସୁର ବ୍ରତଧାରୀ ବୋଲି ଜାଣ। ହରେ କୃଷ୍ଣ।
ହରେ କୃଷ୍ଣ। କଣ ହୁଏ, ଯୋଉମାନେ ଅହଙ୍କାରୀ ଲୋକମାନେ, ଦାମ୍ଭିକ ଲୋକମାନେ ନା, ମୁଁ ଏଇଭଳିଆ କରିବି ସେଇଭଳିଆ, ଯୋଉମାନଙ୍କର ବିଶେଷ ଭାବରେ ଏଇ ଭାବ ଥାଏ, ଆଉ ମାନେ ବଡ ବଡ ଇଏ କରିବା ପାଇଁ ବେଶୀ କହି ମାନେ କରିବା ଠାରୁ କହିବା ଅଧିକା, ଏଇଭଳିଆ ଲୋକମାନେ କଣ କରନ୍ତି? ଆସକ୍ତି, କାମନା ଏବଂ ଆସକ୍ତିର ଚାପରେ, ୟାଙ୍କର କାମନା ବହୁତ, ଇଚ୍ଛା ପାଇବାର ବହୁତ, ଆଉ ଆସକ୍ତି ମଧ୍ୟ ବହୁତ ନା। ଏଣୁ ଏମାନେ କଣ କରନ୍ତି? ଶାସ୍ତ୍ର ବିରୁଦ୍ଧ ଉଗ୍ର ତପସ୍ୟାରେ ରତ ହୁଅନ୍ତି ନା। ଯୋଉଟା ଶାସ୍ତ୍ରରେ ଲେଖା ହେଇନି ଉଗ୍ର ତପସ୍ୟା, ସେଇଭଳିଆ ଉଗ୍ର ତପସ୍ୟା କରନ୍ତି। ଆଉ ଯେ ଚେତନାହୀନ ଅବିବେକୀ ଶରୀର ସଂସ୍ଥା ପଞ୍ଚଭୂତଙ୍କୁ ଦାରୁଣ ପୀଡା ପ୍ରଦାନ କରନ୍ତି। ଶରୀର ଭିତରେ ଯୋଉ ପରମାତ୍ମା ଅଛନ୍ତି ତାଙ୍କୁ ପୀଡା ପ୍ରଦାନ କରନ୍ତି, ପଞ୍ଚଭୂତଙ୍କୁ ପୁରା ପୀଡା ଦିଅନ୍ତି। ଆଉ ଶରୀରବାସୀ ମତେ ମଧ୍ୟ ପୀଡା ଦିଅନ୍ତି। ଶରୀରରେ, ପ୍ରତ୍ୟେକ ଶରୀରରେ ପରମାତ୍ମା ରୂପରେ ଭଗବାନ ବାସ କରୁଛନ୍ତି। ଏଣୁ ଏଇ ଶରୀରକୁ ଅଧିକ କଷ୍ଟ ଦେବା ଅଯଥା ଅକାରଣରେ ନା, କେବଳ ନିଜର କୌଣସି ଗୋଟେ ବିକୃତ ଇଚ୍ଛାକୁ ପୂରଣ କରିବା ପାଇଁ, ତ ଇଏ ହଉଛି ପରମାତ୍ମାଙ୍କୁ କଷ୍ଟ ଦେବା ଅଟେ। ଆଉ ଯେମିତି ରାବଣ କଣ କରୁଥିଲେ, ନିଜର ଗୋଟେ ଗୋଟେ ମୁଣ୍ଡ କାଟିକିରି ଆହୁତି ଦେଇ ଦଉଥିଲେ।
ଏଇଟା କୌଣସି ଜାଗାରେ ନାହିଁ, ନିଜର ମୁଣ୍ଡ କାଟିକି ଦଉ ଆହୁତି, ଏଇଟା କୌଣସି ଶାସ୍ତ୍ର ମତ ନୁହେଁ। ହିମାଳୟ ପର୍ବତକୁ ଟେକି ଧରୁଥିଲେ। ଏଇଭଳିଆ ଯୋଉ ମୁଣ୍ଡ ପୋତିକିରି ଯୋଉ ଗାଡିକି ରଖିଛନ୍ତି, ଏଇଭଳିଆ ବିଭିନ୍ନ ପ୍ରକାରର ହଠ ଯୋଗ କୁହାଯାଏ ୟାକୁ। ତାମସିକ ପ୍ରବୃତ୍ତିର ସବୁ ସାଧନା ମାନେ ରହିଛି। ଏଇ ସାଧନା ସବୁ ଲୋକମାନେ କରନ୍ତି ଏ କାମନାର ବଶବର୍ତ୍ତୀ ହେଇକରି। ଇଏ ଗଲା ସାଧନା ବିଷୟରେ କୁହାଗଲା, ବର୍ତ୍ତମାନ ଖାଦ୍ୟପେୟ ବିଷୟରେ କୁହାଯିବ। ପଢନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ। ଯେଉଁ ସବୁ ଖାଦ୍ୟ ଆୟୁଷ, ଶୁଦ୍ଧତା, ଶକ୍ତି, ସ୍ୱାସ୍ଥ୍ୟ, ଆନନ୍ଦ, ସୁଖ ଓ କ୍ଷୁଧା ବର୍ଦ୍ଧନ କରେ, ଯାହା ମଧୁର, କୋମଳ, ସ୍ନେହସାରପୂର୍ଣ୍ଣ, ରୁଚିକର, ତାହା ସାତ୍ୱିକ ବ୍ୟକ୍ତିଙ୍କର ପ୍ରିୟ ଖାଦ୍ୟ।
ହରି ବୋଲ। ହଁ, ପଢି ଦିଅନ୍ତୁ, ପଢି ଦିଅନ୍ତୁ।
ହରେ କୃଷ୍ଣ। କଟୁ ବା ପିତା, ଖଟା, ଲବଣାକ୍ତ, ଗରମ, ରୁକ୍ଷ ବା କଠିନ ଓ ଶୁଷ୍କ ଏବଂ ଯାହା ପେଟ ଓ ପାଟି ପୋଡାଜଳା କରେ, ଏହି ସବୁ ଖାଦ୍ୟ ରାଜସିକ ଲୋକର ପ୍ରିୟ ଖାଦ୍ୟ। ପୁଣି ଏହି ସବୁ ଖାଦ୍ୟ ସବୁ ରୋଗ, ଶୋକ, ଦୁଃଖ, କଷ୍ଟ ସୃଷ୍ଟିକାରକ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଯେଉଁ ଖାଦ୍ୟ ଗୁଡିକ ଆୟୁଷ ବୃଦ୍ଧି କରିବ ନା, ଆଉ ଶୁଦ୍ଧତା ପ୍ରଦାନ କରିବ ନା, ଶୁଦ୍ଧ ଥିବ ମାନେ ତାଜା ତଟକା ଜିନିଷ, ଯୋଉଥିରେ ରସ ଥିବ, ଯୋଉଟା ଖାଇଲେ ସୁସ୍ଥ ରହିବା, ଯୋଉଟା ଖାଇଲେ ହଜମ ହେଇଯିବ ସହଜରେ, ଭୋକ ଲାଗିବ ଖାଇଲା ପରେ ନା, ମଧୁର କୋମଳ ଥିବ, ସ୍ନେହ ସାର ଯୁକ୍ତ ମାନେ ଘିଅ ଯୁକ୍ତ ପଡିଥିବ, ଏଇଭଳିଆ ଯୋଉଟା ସୁନ୍ଦର, ଯୋଉଟାକୁ ଆମେ କହୁ ଯଦି ବାଲାନ୍ସ ଡାଏଟ ଥାଏ ନା ସେମିତି, ଆଉ ସେଟା ତାଜା ହେଇଥିବ, ଆଉ ଯଦି ଭଗବାନଙ୍କୁ ଭୋକ ଲାଗିଥିବ, ତାହେଲେ ସେ ଜିନିଷ ଗୁଡାକ ବହୁତ ଇଏ ରସଯୁକ୍ତ ଅଟେ, ମିଠା ସ୍ୱାଦଯୁକ୍ତ, ବେଶୀ କଷ୍ଟ ପ୍ରଦାନ କରିବନି ଜିଭାକୁ, ପାଟିକୁ ଜଳ ପୋଡା ଜଳା କରିବନି। ସେଇଭଳିଆ ମଧୁର କୋମଳ ଖାଦ୍ୟ, ଇଏ ଖାଦ୍ୟ ଗୁଡାକ ହଉଛି ସାତ୍ବିକ ଖାଦ୍ୟ। ଏମିତି ବଢା ଯାଇଛି ନା, ଭାତ, ଡାଲି, ତରକାରୀ କିଛି ଏଇଭଳିଆ ଜିନିଷ, କିମ୍ବା ଆମେ ଯେମିତି ମିଲ୍କ ଆଇଟମ ସବୁ ତିଆରି ହେଇଥାଏ, ଫଳ ଗୁଡାକ ମାନେ ରସଯୁକ୍ତ ଜିନିଷ, ଏଇଭଳିଆ ଜିନିଷ ସବୁ ଇଏ ସାତ୍ବିକ ଖାଦ୍ୟ ଅଟେ। ଆଉ ରାଜସିକ ଖାଦ୍ୟ କଣ? ଯୋଉଟା ମାନେ ଯେମିତି ଆମେ ଖାଉ ଚାଟ ନା, ମଞ୍ଚୁରିଆନ ଆଉ ଚାଉମିନ, ଚାଟ, ମଞ୍ଚୁରିଆନ, ଏଇ ସବୁ ଜିନିଷ ଗୁଡା କଣ, ସେ ଲୁଣିଆ ଥିବ, ବେଶୀ ଖଟା ପଡିଥିବ, ଇଏ ପାଟିକୁ ଲଙ୍କା ଜଳୁଆ ଜଳିବ ନା, ଜଳା ପୋଡା କରୁଥିବ। ତ ଏଇ ସବୁ ଜିନିଷ ଗୁଡାକ ହଉଛି ଇଏ ରାଜସିକ ଖାଦ୍ୟ। ଇଏ ପାଟିକୁ ଟେଷ୍ଟ ଲାଗିବ, ଶରୀର ପାଇଁ ହିତକର ନୁହେଁ। ଆଜିକାଲି ଯୋଉ ସବୁ ଆମେ ଭୋଜି ଖାଇ ଯାଉଛୁ, ବାହାଘର ଭୋଜି ନା, ସେଗୁଡାକ ସବୁ ରାଜସିକ ଖାଦ୍ୟ। ଯୋଉ କଣ ସବୁ ଷ୍ଟାର୍ଟର ଫାଟର କଣ ସବୁ ଛାଡିଥାନ୍ତି, ରଖିଥାନ୍ତି, ସବୁ ପୋଡା ଜଳା ଜିନିଷ ସବୁ ରଖା ହେଇଥିବ ସେଇଥିରେ, ଆଉ ସେଇଥିରେ ଲୋକ ବେଶୀ ଭିଡ। ତ ସେଇ ହଉଛି ସବୁ ରାଜସିକ ଖାଦ୍ୟ, ମସଲା ଯୁକ୍ତ, ମାନେ ବେଶୀ ମସଲା ପଡିଥିବ, ଏଇ ଚଟପଟା ଲାଗୁଥିବ, ଏଇଭଳିଆ ଖାଦ୍ୟ ଗୁଡାକ। ଆଉ ଏ କଣ କରେ? ଦୁଃଖ ଏବଂ କଷ୍ଟ ପ୍ରଦାନ କରେ। ଠିକ ଅଛି, ଦେଖନ୍ତୁ ଖାଇଲା ବେଳେ ବି ଚାଟ ଫାଟ ଖାଇଲେ କଣ ଲାଗେ? ପୋଡା ଜଳା ହୁଏନି? ଓ ଜଳେ କଞ୍ଚା ଲଙ୍କା ଚାବିବ, ସବୁ ଲଙ୍କା, ପାଚିଲା ଲଙ୍କା, ଶୁଖା ଲଙ୍କା ପଡିଥିବ, ବେଶୀ ଡ୍ରାଏ ହେଇଥିବ, ବେଶୀ ଲୁଣିଆ ହେଇଥିବ, ବେଶୀ ପିତା ହେଇଥିବ, ଏଇ ସବୁ ଜିନିଷ ଗୁଡାକ ରାଜସିକ ଖାଦ୍ୟ। ଆଉ ଗୋଟେ ରହିଲା ତାମସିକତା। ପଢି ଦିଅନ୍ତୁ ପ୍ରଭୁଜୀ, ତଳେ ଲେଖା ହେଇଛି, ଏଇଟା ପଢନ୍ତୁ।
ହରେ କୃଷ୍ଣ। ବାସି, ଶୁଖିଲା, ଗନ୍ଧିଆ, ପଚା ଅଇଁଠା ଓ ଅଭକ୍ଷ୍ୟ ଆଦି ଖାଦ୍ୟ ତାମସିକ ଲୋକର ପ୍ରିୟ ଖାଦ୍ୟ। ହରେ କୃଷ୍ଣ।
ହରେ କୃଷ୍ଣ। ଏଇ ସବୁ ଖାଦ୍ୟ ଯୋଉ ଦେଖନ୍ତୁ, ଏମିତି ବ୍ରେଡ ରଖା ହେଇଛି, ଫିମ୍ପି ମାରି ଯାଇଛି ନା, ରଖି କେତେ ଦିନ ରଖିଛି କିଛି ଠିକଣା ନାହିଁ। ଲୋକ ଯୋଉ ଫ୍ରିଜ ରେ ରଖି ରଖି ଖାଦ୍ୟ ଖାଆନ୍ତି, ସକାଳେ ରାନ୍ଧିଦେଲେ ରାତିରେ ଖାଇଲେ, ଗୋଟେ ଦିନ ରାନ୍ଧିଦେଲେ 5 ଦିନ ଖାଉଥିବେ, ଫ୍ରିଜ ରୁ ବାହାର କରିକି ଗରମ ଟିକେ କରିଥିବେ ଖାଇଦେବେ। ଇଏ ସବୁ ହଉଛି ତାମସିକ ଖାଦ୍ୟ। ବାସି ହେଇଗଲା ମାନେ ସେ ଯଦି ଆପଣ ରନ୍ଧା ହେଲା ପରେ 3 ଘଣ୍ଟା ପାର ହେଇଗଲେ ତାକୁ ବାସି କୁହାଯାଏ। କେବଳ ଯଦି ଭଗବାନଙ୍କର ପ୍ରସାଦ ହେଇଥିବ ତାହେଲେ ସେଇଟା ବିଶେଷ କ୍ଷେତ୍ରରେ ସେଇ ଜିନିଷକୁ ବାସି ହୁଏନି, ବାସି କୁହାଯାଏନି। କାହିଁକି? ତାର ସେଇ ଦୋଷ କଟି ଯାଇଥାଏ। ଆଉ ବାକି ସବୁ ଜିନିଷ ଯୋଉ ଗୁଡାକ ଆମେ ରଖିଦେବା, ସେ ପ୍ରସାଦ ବି ତା ମାନେ ଏଇଟା ନୁହେଁ ଯେ ପ୍ରସାଦ ବୋଲିକି ମୁଁ 5 ଦିନ ପ୍ରସାଦ ଲଗେଇବି ଆଉ 5 ଦିନ ଫ୍ରିଜରେ ଭର୍ତ୍ତିକି ରଖିଥିବି ଆଉ ଖାଉଥିବି, ନା, ଏଇଭଳିଆ ନୁହେଁ। ସବୁ ଜିନିଷ କମ ସେ କମ 3 ଘଣ୍ଟା ଭିତରେ ଖାଇଦେବା ଦରକାର। ଯଦି କୁକ୍ଡ ଫୁଡ, ଯେତିକି ରନ୍ଧା ଖାଦ୍ୟ, ସେଇଗୁଡାକ ନିହାତି ଭାବରେ ରନ୍ଧା ହେଇଛି ମାନେ 3 ଘଣ୍ଟା ଭିତରେ ଖାଇବ।
ତାପରେ ଖାଇଲେ ସେଟା ବାସି। ଆଉ ଶୁଖିଲା ମାନେ ଯୋଉଟା କି ଯେମିତି ଶୁଖୁଆ ନା, ଏଇ ଆମ୍ବୁଲ, ଶୁଖୁଆ, ତେନ୍ତୁଳି, ଏଇ ସବୁ ଜିନିଷ ଗୁଡାକ ଯୋଉଟା ବହୁତ ଶୁଖେଇ ଶୁଖାକି ରଖନ୍ତି, ଯୋଉଟା ପଚି ଯାଇଥିବ, ଇଚ୍ଛା ହେଇଥିବ ଜଣେ ଖାଇଲାଟା। ଆଉ ଏଇ ଯୋଉ ଆଜିକାଲି ଯୋଉ ସବୁ ସିଷ୍ଟମ କରିଛନ୍ତି, ଯୋଉ କେକ୍ ଖୁଆ ଖୁଇ ନା, ଇଏ ଖାଇ ଦେଇଥିବ ତା ଆଉ ସେଇଥିରୁ ପୁଳାଏ ତାକୁ ଆଉ ଜଣକୁ ଖୁଆଇଦବ। ଇଏ ଅଇଁଠା ଖୁଆ ଖୁଇ ସେମାନେ ଭାବନ୍ତି ଏଥିରେ ଆମେ ସ୍ନେହର ଆଦାନ ପ୍ରଦାନ କରୁଛୁ। କିଛି ସ୍ନେହ ଆଦାନ ପ୍ରଦାନ ନାହିଁ, ସବୁ ସେଇଥିରେ ଖାଲି ସେଇଟା ନା ସାଇଣ୍ଟିଫିକ ଦୃଷ୍ଟିରୁ ଭଲ ନା ସେଇଥିରେ ଦେଖନ୍ତୁ ନା ଆଉ ସବୁ ଆମର ଅଇଁଠାରେ ସବୁ ବ୍ୟାକ୍ଟେରିଆ ଜର୍ମ ସବୁ ଟ୍ରାନ୍ସଫର ବି ଜଣଙ୍କ ପାଖରୁ ଆଉ ଗୋଟେ ଜଣଙ୍କ ପାଖକୁ। ସେ ବି not scientifically ବି ଠିକ ନୁହେଁ, ଆଧ୍ୟାତ୍ମିକ ଦୃଷ୍ଟିରୁ ତ ବିଲକୁଲ ବି ଠିକ ନୁହେଁ। ଅନ୍ୟର ଅଇଁଠା ବିଲକୁଲ ଖାଇବା କଥା ନୁହେଁ, ସେ ହଉଛି ପୁରା ତାମସିକ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ। ଅଇଁଠା ଖୁଆ ଖୁଇ ଇଏ ସିଷ୍ଟମ ଠିକ ନାହିଁ। ଅଭକ୍ଷ୍ୟ ଅଇଁଠା କାହାର ଖାଇବ? ଯେତେବେଳେ ଜଣେ ଶୁଦ୍ଧ ଭକ୍ତଙ୍କର ଉଚ୍ଚିଷ୍ଟ ଖାଇବ, ତାହେଲେ ସେ ଶରୀର ଭିତରେ ଶୁଦ୍ଧ ଚେତନା ସୃଷ୍ଟି କରିବ ନା, ସେଇ ଜିନିଷଟା ତାମସିକ ନୁହେଁ, ଶୁଦ୍ଧ ଭକ୍ତ। କାହିଁକି ନାରଦ ମୁନି ଯୋଉ ଥିଲେ, ତାଙ୍କ ପୂର୍ବ ଜନ୍ମରେ ସେ ଦାସୀ ପୁତ୍ର ଥିଲେ ଏବଂ ଦାସୀ ପୁତ୍ର ଥିବା ସମୟରେ ସେ କଣ କରୁଥିଲେ? ତାଙ୍କର କେବଳ ଗୋଟେ କାମ କରୁଥିଲେ, ତାଙ୍କର ମାଙ୍କର ହେଲ୍ପ କରୁଥିଲେ। ତାଙ୍କ ମା ଦାସୀ ଥିଲେ ଏବଂ ଇଏ ଦାସୀ ପୁତ୍ର ଥିଲେ, ବୈଷ୍ଣବ ମାନଙ୍କର ସେବା କରୁଥିଲେ। ଏବଂ ସେଇ ସେବା କଲା ସମୟରେ କଣ ହଉଥିଲା, ଯୋଉ ସେ ବୈଷ୍ଣବ ମାନେ ଥାଳିରେ ତାଙ୍କର କିଛି ଅନ୍ନ ଛାଡି ଯାଉଥିଲେ, ତାକୁ ୱିଥ ପରମିଶନ, ତାଙ୍କର ପରମିଶନ ସହିତ ଏଇଟାକୁ ମୁଁ ପ୍ରସାଦ ପାଇବି କି, ଏଇଭଳିଆ ସେ ପଚାରୁଥିଲେ। ଏବଂ ସେଇଭଳିଆ ତାଙ୍କର ୱିଥ ପରମିଶନ ତାଙ୍କୁ ସେ ଗ୍ରହଣ କରୁଥିଲେ। ଏବଂ ଏଇଟା କେବଳ ତାଙ୍କର ଅନ୍ୟ କୌଣସି ଯୋଗ୍ୟତା ନଥିଲା ସେଇ ସମୟରେ, ହଁ, କିନ୍ତୁ କେବଳ ଭଗବାନ ଯୋଉ ଶୁଦ୍ଧ ଭକ୍ତ ମାନଙ୍କର, ଭଗବାନଙ୍କର ଭକ୍ତମାନଙ୍କ ସେବା କରିବା ଆଉ ତାଙ୍କର ଉଚ୍ଚିଷ୍ଟ ଗ୍ରହଣ କରିବା, ଏତିକି, ଏଇଟା ହିଁ ତାଙ୍କର ଯୋଗ୍ୟତା ଥିଲା। ଆଉ ୟା ଦ୍ଵାରା ସେ ଜଣେ ଶୁଦ୍ଧ ଭକ୍ତ ସ୍ତରକୁ ଧୀରେ ଧୀରେ ଚେତନାରେ ଗୋଟେ ପରିବର୍ତ୍ତନ ଆସେ ଏବଂ ସେମାନେ ଶୁଦ୍ଧ ଭକ୍ତ ହେଇଯାଆନ୍ତି, ସେମାନେ ନିଜେ ଭକ୍ତ ହେଇଯାଆନ୍ତି, ନିଜେ ମୁକ୍ତ ପୁରୁଷ ହେଇଯାଆନ୍ତି। ହଁ, ଏଇଭଳିଆ। କିନ୍ତୁ ତା ମାନେ ନୁହେଁ ଆମେ ଆମର ଏଇ ଭୌତିକ ପୁଅ, ଝିଅ, ସ୍ତ୍ରୀ, ପତି ପତ୍ନୀ ଏମିତି ଅଇଁଠା ଖୁଆଖୁଇ ହେବା ବନ୍ଧୁ ନା, ଏଇଭଳିଆ ନାଇଁ। ଇଏ ହଉଛି ତାମସିକ ଖାଦ୍ୟ। ଅଇଁଠା ଅଭକ୍ଷ୍ୟ। ଅଭକ୍ଷ୍ୟ କଣ? ଏଇ ଯୋଉ ମାଛ ମାଂସ ନା, ଏଇ ଯୋଉ ଅଣ୍ଡା ଶୁଖୁଆ, ଏଇ ସବୁ ଜିନିଷ ଗୁଡାକ ଇଏ ଅଭକ୍ଷ୍ୟ ଜିନିଷ। କାହିଁକି? ସେ ମୃତ ଶରୀର ଅଟନ୍ତି। ମୃତ ଶରୀରକୁ ଛୁଇଁଲା ମାନେ ଆପଣ ଯଦି କୌଣସି ଘରୁ ଗୋଟେ ଜଣଙ୍କର ମୃତ୍ୟୁ ହେଇଯାଇଛି, ତାହେଲେ ଆପଣ ତାଙ୍କ ଘରେ ଛୁଇଁକିରି ଆସିବେ, ଆପଣଙ୍କ ଘରେ ପଶିଦେବେନି, ଜାଗା ଦେଇକି ଆସିବୁ, ଡ୍ରେସ ଚେଞ୍ଜ କର ନା। କାହିଁକି? ସେ ଅସ୍ପୃଶ୍ୟ। ମୃତ ପିଣ୍ଡକୁ ଛୁଇଁଲେ ସେ ଅପବିତ୍ରତା ଅଛି ସେଥିରେ। ତେଣୁ ଗୋଟେ ଜୀବ ଯେତେବେଳେ ମରିଯାଉଛି, ତା ମୃତ ପିଣ୍ଡକୁ ଆମେ ଆଣିକି ଶ୍ରଦ୍ଧା ସହିତ ଖାଇଦବା ମାରିକିରି, ଇଏ ତ ନିହାତି ଅଭକ୍ଷ୍ୟ ଜିନିଷ, ତାକୁ ଛୁଇଁବା କଥା ନୁହେଁ, ତାକୁ ଆମେ ପେଟରେ ପୁରେଇ ଦଉଛୁ। ଏଇ ହଉଛି ତାମସିକ ଖାଦ୍ୟ, ଏଇଗୁଡାକ ଖାଇବା କଥା ନୁହେଁ। ଏଗୁଡା ସବୁ ଖାଇଲେ ସେଇଭଳିଆ ତାମସିକ ପ୍ରବୃତ୍ତି ଜାତ ହବ। ଆମେ ଯେଭଳିଆ ଖାଇବା ଆମର ମନ ସେଇଭଳିଆ ହବ ନା। ସାତ୍ବିକ ଖାଦ୍ୟ ଖାଆନ୍ତୁ, ଆପଣଙ୍କ ଭିତରେ ସତ୍ୱ ଗୁଣ ପ୍ରକାଶ ପାଇବ। ସତ୍ୱ ଗୁଣ ପ୍ରକାଶ ପାଇଲେ ସେ ଭକ୍ତି ପାଇଁ ଗୋଟେ ପ୍ଲାଟଫର୍ମ ଯୋଗେଇ ଦିଏ। ତାର ଯେମିତି ମାଟି ଉର୍ବର ହୁଏ ନା, ଯଦି ମାଟିକୁ ହଳ କରିବ ତାପରେ ଯାଇକି ମଞ୍ଜି ବୁଣାଯାଏ, ତାହେଲେ ସେ ଗଛ ବହୁତ ସୁନ୍ଦର ଭାବରେ ହବ। ଯଦି ହଳ ନ କରିକି ଶୁଖା ଭୂଇଁରେ ପକେଇ ଦିଆଯାଏ, ହବନି, ଠିକ ହବନି। ଏଣୁ ଏ ଯୋଉ ସତ୍ୱ ଗୁଣ ଇଏ କଣ କରେ, ଇଏ ଯୋଉ ସାତ୍ବିକ ଆହାର ଗ୍ରହଣ କରିବା, ସାଧୁ ସଙ୍ଗ କରିବା, ଶାସ୍ତ୍ର ଅଧ୍ୟୟନ କରିବା, ସ୍ୱାଧ୍ୟାୟ କରିବା, ଏଇ ସବୁ କରିବା ଦ୍ଵାରା ଧୀରେ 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 ଆମର ହୃଦୟରେ ଆମର ମନ ରେଡି ହୁଏ। ଆମର ଯୋଉ ଗୋଟେ ପ୍ଲାଟଫର୍ମ ତିଆରି ହୁଏ ଯୋଉଠି ଭକ୍ତି ବୀଜ ଅଙ୍କୁରିତ ହବ, ସେ ମୃତ୍ତିକା ତିଆରି ହୁଏ। ତେଣୁ ସତ୍ୱଗୁଣ ସାତ୍ବିକ ଖାଦ୍ୟ ଖାଇବା ଦରକାର। ଯୋଉମାନେ ଯୁଦ୍ଧ କରୁଛନ୍ତି, ଲଢେଇ କରୁଛନ୍ତି, ଦେଶ ଶାସନ କରୁଛନ୍ତି, ତାଙ୍କ ପାଇଁ ରଜଗୁଣ ଆବଶ୍ୟକ। ସେମାନେ ରଜଗୁଣୀ ଖାଦ୍ୟ ଖାଇବା ପାଇଁ ଇଚ୍ଛା କରନ୍ତି, ଖାଆନ୍ତି, ମାନେ କରିବେ। ଆଉ ଯୋଉମାନେ ସବୁ ଶୋଇକି ରହନ୍ତି, ଅଳସୁଆ, ନିଦ୍ରା, ଆଳସ୍ୟ, ପାଗଳାମି, ଯାହାକୁ ଦରକାର ସେ ବାସି ଖାଇବେ।
ଚାଷଡ଼ା ମିଠା ଖାଇବେ। ହରେ କୃଷ୍ଣ ପ୍ରଭୁଜୀ, ପଢନ୍ତୁ।
ହରେ କୃଷ୍ଣ। ଫଳରେ ଆଶା ନ ରଖିଥିବା ବ୍ୟକ୍ତିଙ୍କ ଦ୍ଵାରା ବିଧି ଅନୁସାରେ ଯେପରି ଯଜ୍ଞ କରାଯିବା ଉଚିତ, ମନ ଓ ଚିତ୍ତ ସ୍ଥିର କରି।
ହରେ କୃଷ୍ଣ। ମନ ଓ ଚିତ୍ତ ସ୍ଥିର କରି ସେପରି ଯଜ୍ଞ ଅନୁଷ୍ଠାନ କରାଗଲେ ତାହା ସାତ୍ବିକ ବା ଶୁଦ୍ଧ ଯଜ୍ଞ ବୋଲି କହନ୍ତି। ହେଲା, ମାନେ ଜଣେ ଯଦି
ହରେ କୃଷ୍ଣ ପ୍ରଭୁଜୀ, ଫୋନ ଟା ଆସୁଛି ବୋଲି କହିପାରିଲେନି ପ୍ରଭୁଜୀ।
ଠିକ ଅଛି, କିଛି କଥା ମୁଁ ପଢି ଦେଇଛି, ଅସୁବିଧା ନାହିଁ, ଜାଣିଛି ମୁଁ ଏଇଭଳିଆ ହୁଏ। ତ ଫଳରେ ଆଶା ନ ରଖି, ଯଦି ଆମେ କିଛି ଫଳ ଆଶା ନ ରଖି ଜଣେ ବିଧି ଭଗବାନ ଯେମିତି ଯୋଉଟା ବିଧି ଅଛି, ଯୋଉଟା ନିୟମ ଶାସ୍ତ୍ର ନିର୍ଦ୍ଦେଶ ଅଛି, ସେଇଭଳିଆ ଯୋଉ ଯଜ୍ଞ କରାଯାଏ, ମନ ଚିତ୍ତ ସ୍ଥିର ରଖିକି ଯୋଉ ଅନୁଷ୍ଠାନ କରାଯାଏ, ତାକୁ ଶୁଦ୍ଧ ଯଜ୍ଞ ବା ସାତ୍ବିକ ଶୁଦ୍ଧ ଯଜ୍ଞ ବୋଲି, ସାତ୍ବିକ ଯଜ୍ଞ ବା ଶୁଦ୍ଧ ଯଜ୍ଞ। ଏବେ ଯଜ୍ଞର କଥା କୁହାଯିବ, ଆହାର ଗଲା, ଏବେ ଯଜ୍ଞ କଥା। ଇଏ ହଉଛି ସାତ୍ବିକ ଯଜ୍ଞ, ଯେମିତି ଭଗବାନଙ୍କର ନାମ ଜପ କରିବା। ଭଗବାନଙ୍କ ନାମ ଜପ କାହିଁକି କରାଯାଏ? କେବଳ ଭଗବାନଙ୍କୁ ସ୍ମରଣ କରିବା ପାଇଁ, ଭଗବାନଙ୍କୁ ମନନ କରିବା ପାଇଁ। କାହିଁକି ନା ଭଗବାନ ଏଥିରେ ଖୁସି ହେବେ ନା। ଏଇଥିରେ କୌଣସି ଭୌତିକ ଆଶା ଇଚ୍ଛା ନାହିଁ ନା। କିଏ ଏଇ ଯୋଉ ନାମ ଜପ, ମୋର ପୁଅଟେ ହଉ ବୋଲି ନାମ ଜପ କରାଯାଏନି, କିମ୍ବା ମୋର ଧନ ବୃଦ୍ଧି ହଉ ବୋଲି ନାମ ଜପ କରାଯାଏନି, କିମ୍ବା ମୋର ଆଉ ଗୋଟେ କଣ ଲୋକ ମତେ ଗୋଟେ ଭକ୍ତ ବୋଲି ଭାବନ୍ତୁ ବୋଲି, ଯଦି ଏଇଭଳିଆ କେହି କରନ୍ତି ତାହେଲେ ସିଏ କୌଣସି କାମକୁ ଆସିବ ନାହିଁ ନା। ତ କେବଳ ଭଗବାନଙ୍କର ପ୍ରୀତି ନିମନ୍ତେ ଏଇ ନାମ ଯଜ୍ଞ, ଏଇ ଜପ ଯଜ୍ଞ କରାଯିବା ଦରକାର। ଯଦି ଏଇଭଳିଆ କରାଯାଏ ତାହେଲେ ୟାକୁ ସାତ୍ବିକ ଯଜ୍ଞ କୁହାଯାଏ। ପଢନ୍ତୁ ପ୍ରଭୁ।
ହରେ କୃଷ୍ଣ। କିନ୍ତୁ ହେ ଭରତ ଶ୍ରେଷ୍ଠ, ଫଳରେ ଆକାଂକ୍ଷା ରଖି ଓ ନିଜର ଦମ୍ଭ ଅହଙ୍କାର ପ୍ରଦର୍ଶନ କରିବା ପାଇଁ ଯେଉଁ ଯଜ୍ଞ ଅନୁଷ୍ଠାନ କରାଯାଏ, ତାହା ରାଜସିକ ଯଜ୍ଞ ଜାଣ। ହରେ କୃଷ୍ଣ।
ହରେ କୃଷ୍ଣ। ଯଦି ମୋର ନାମ ହବ, ମୋର ଯଶ ହବ, ମତେ ଲୋକ ଜାଣିବେ, ଏଇ ଆଶା ରଖି ନା କେହି କିଛି କିମ୍ବା କିଛି ଫଳ, ମୋର ପୁତ୍ର ହଉ, ମୋର ଧନ ବଢୁ, ମୋର ଯଶ ବଢୁ, ଏଇ ଆଶା ରଖି କେହି କିଛି ଯଜ୍ଞ ଅନୁଷ୍ଠାନ କରନ୍ତି, ତାହେଲେ ସେ ରାଜସିକ ଯଜ୍ଞ ଅଟେ। ଦେଖିବେ ବଡ ବଡ ହୋର୍ଡିଂ ପୋଷ୍ଟର ଲଗା ଯାଇଥିବ, କିଏ ଯଜ୍ଞ କରୁଛନ୍ତି, କେତେ କୁଣ୍ଡିଆ ଯଜ୍ଞ କିଏ କରୁଛନ୍ତି, ଏଇଭଳିଆ। ଆଉ ତାକୁ ବହୁତ ପ୍ରଚାର କରାଯିବ ନା, ଏଇଭଳିଆ ଯଜ୍ଞ ହେଇଥିଲା, ଏଇଭଳିଆ ଟିଭିରେ, ସୋସିଆଲ ମିଡିଆରେ, ନ୍ୟୁଜ ପେପର ସବୁ ଛପେଇବା, ସବୁ ଡାକି ଆଣିକି, ରିପୋର୍ଟର୍ସ ଡାକି ଆଣିକିରି ଏଇଭଳିଆ ଆମେ ଯଜ୍ଞ କରୁଛୁ, ତାର ପ୍ରଚାର କରିବା। ଇଏ ହଉଛି ରାଜସିକ ଯଜ୍ଞ ଅଟେ ନା। କାହିଁକି ଏଠି ମାନ ପଦ ପ୍ରତିଷ୍ଠାର ଲୋଭ ରହିଛି। ହରେ କୃଷ୍ଣ। ଠିକ ଅଛି, ପଢନ୍ତୁ ପ୍ରଭୁ। ହରି ବୋଲ। ଠିକ ଅଛି। ଯେଉଁ ଯଜ୍ଞରେ ଶାସ୍ତ୍ରର ବିଧି ପାଳିତ ହୁଏ ନାହିଁ, ଅନ୍ନଦାନର ବ୍ୟବସ୍ଥା ନଥାଏ, ଅନେକ ସମୟରେ ମନ୍ତ୍ର ପାଠରେ ବ୍ୟତିକ୍ରମ, ପୁରୋହିତଙ୍କୁ ଦକ୍ଷିଣା ଦେବାରେ କୁଣ୍ଠିତ ବା ଆଦୌ ଦିଆଯାଇ ନଥାଏ ଏବଂ କର୍ତ୍ତାର ଶ୍ରଦ୍ଧା ନଥାଏ, ତାହା ତାମସିକ ଯଜ୍ଞ ଅଟେ। ତ ଯଦି କୌଣସି ଯଜ୍ଞରେ ଶାସ୍ତ୍ରର ବିଧି ପାଳନ କରାଯାଉ ନାହିଁ, ଅନ୍ନଦାନ, ପ୍ରତ୍ୟେକ ଯଜ୍ଞରେ ଅନ୍ନଦାନ ବ୍ୟବସ୍ଥା ରହିବା ଦରକାର। ଯଦି ଅନ୍ନଦାନ ବ୍ୟବସ୍ଥା ନାହିଁ, ଆଉ ଯଦି ମନ୍ତ୍ର ପାଠ ମଧ୍ୟ ଭୁଲ ଭାଲ ପଢୁଛନ୍ତି, ଯେ ପଢୁଛନ୍ତି ବି ଠିକ ନାହିଁ ତାଙ୍କର କିଛି, କିମ୍ବା ଯେ ପୁରୋହିତ ଅଟନ୍ତି ତାଙ୍କୁ ଯଦି ଦକ୍ଷିଣା ଦିଆ ନଯାଏ, କିମ୍ବା ଦେବାରେ କୁଣ୍ଠାବୋଧ କରାଯାଏ, ହେ ପଣ୍ଡିତକୁ ଏତେ ପଇସା କାହିଁ ଦବ, ତାକୁ କମ ଦିଅ ନା, ଗୋଟେ ଧୋତି ଦବ ଯେ ତାକୁ ସେ ମାନେ ପଲିଷ୍ଟର ଧୋତି ସେ ପିନ୍ଧି ପାରିବନି, ଗୋଟେ ଶାଢୀ ଦବ ଯେ ତାକୁ ଗୋଟେ ପଣ୍ଡିତ ଗୋଟେ ଶାଢୀ ଦେଇଥିବ ଯେ ସେ ଶାଢୀ ମାନେ ଘରେ ପର୍ଦା ବି କରିହବନି, ଏଇଭଳିଆ ଯଦି କୁଣ୍ଠାବୋଧ କରିକି ନା ଏଟା ପଣ୍ଡିତକୁ ଦିଆହବ, ସେଇଭଳିଆ ମାନେ ଯେମିତି କେହି ପିନ୍ଧି ପାରିବେନି, କରିପାରିବେନି, ଲୋକ ଏଇଭଳିଆ କରନ୍ତି। ତ ସେଇଗୁଡାକ ଆଉ ଯୋଉଠି ଶ୍ରଦ୍ଧା ନଥାଏ ନା, ଜଣେ କହିଛନ୍ତି ବୋଲି କରିଦବା ନା, ଏଇଭଳିଆ ବହୁତ ଯୋଉଠି ଥାଏ, ତ ଏଇ ସବୁ ଜିନିଷକୁ ଏହାକୁ କୁହାଯାଏ ତାମସିକ ଯଜ୍ଞ। ହରେ କୃଷ୍ଣ ପ୍ରଭୁ ଫ୍ରି ଅଛନ୍ତି?
ହରେ କୃଷ୍ଣ।
ଆପଣ
ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞಂ ପୂଜନಂ ଶୌଚ ମାର୍ଜବಂ ବ୍ରହ୍ମଚର୍ଯ୍ୟ ଅହିଂସାಂ ଚ ଶାରୀରಂ ତପ ଉଚ୍ୟତେ। ଅନୁବାଦ: ଦେବତା, ବ୍ରାହ୍ମଣ, ଗୁରୁ ଓ ବିଜ୍ଞଜନ ମାନଙ୍କର ପୂଜା ଅର୍ଚ୍ଚନା, ଶୌଚ, ସରଳତା, ଅହିଂସା ଏବଂ ବ୍ରହ୍ମଚର୍ଯ୍ୟ ଏସବୁକୁ ଶାରୀରିକ ତପସ୍ୟା ବୋଲି କୁହାଯାଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ବର୍ତ୍ତମାନ ଆମେ ଯଜ୍ଞ ତିନି ପ୍ରକାର ଦେଖିଲେ, ଏବେ ଆମେ ଦେଖିବା ତପସ୍ୟା ନା। ତପସ୍ୟା ବି ତିନି ପ୍ରକାର ଅଛି। ଶାରୀରିକ ଗୋଟେ ହଉଛି, କାୟିକ ଗୋଟେ, ମାନସିକ ଗୋଟେ, ବାଚିକ ନା। କାୟିକ ମାନେ ଶରୀର, ଶରୀର ଦ୍ଵାରା ଆମେ ଯୋଉ ତପସ୍ୟା। ଏଥିରେ କଣ ଅଛି? ଦେବତା ମାନଙ୍କର, ବ୍ରାହ୍ମଣ, ଗୁରୁ ଏଇଭଳିଆ ଉଚ୍ଚ ପଦରେ ଯୋଉମାନେ ଅଛନ୍ତି, ସେଇଭଳିଆ ଉଚ୍ଚ ବ୍ୟକ୍ତିମତ୍ତ ମାନଙ୍କର ଶ୍ରଦ୍ଧା ସହିତ ପୂଜା ଅର୍ଚ୍ଚନା କରିବା ନା। ଆଉ କଣ କରିବା? ଶୌଚ, ସରଳ ଶୌଚ ମାନେ ପବିତ୍ରତା, ସରଳତା, ଜୀବନରେ ସରଳ ଭାବରେ ରହିବ। ଅହିଂସା, କାହାରିକୁ କଷ୍ଟ ଦବା ନାହିଁ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବା। ଶରୀର କିମ୍ବା ମନ ଦ୍ଵାରା ଅନ୍ୟ କାହାରି ପ୍ରତି ଖରାପ ଦୃଷ୍ଟି ରଖିବା ନାହିଁ, ଏଟାକୁ କୁହାଯାଏ ବ୍ରହ୍ମଚର୍ଯ୍ୟ ପାଳନ। ଇଏ ହଉଛି ଶାରୀରିକ ତପସ୍ୟା ଅଟେ। ହରେ କୃଷ୍ଣ। ପଢନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ। ଅନୁଦ୍ବେଗ କରಂ ବାକ୍ୟಂ ସତ୍ୟಂ ପ୍ରିୟ ହିତ ଚ ୟତ ସ୍ୱାଧ୍ୟାୟ ଭ୍ୟସନಂ ଚୈବ ବାଙ୍ମୟ ତପ ଉଚ୍ୟତେ। ଅନୁବାଦ: ଯେଉଁ ବଚନ ଅନ୍ୟର ଉଦ୍ବେଗର କାରଣ ନୁହଁ, ଯେଉଁ ସତ୍ୟପ୍ରିୟ ଓ ହିତକର, ସେହିପରି ସ୍ୱାଧ୍ୟାୟ ଓ ଆଲୋଚନା ଇତ୍ୟାଦିର ବାଚିକ ତପସ୍ୟା କୁହାଯାଏ। ହରେ କୃଷ୍ଣ।
ଠିକ, ହରେ କୃଷ୍ଣ। ତ ଯେଉଁ ବଚନ ଅନ୍ୟକୁ ଉଦ୍ବେଗର କାରଣ, ମାନେ ଅନ୍ୟକୁ କଷ୍ଟ ପ୍ରଦାନ କରେ ନାହିଁ। ଯୋଉ ଗୋଟେ କଥା ଏଇଭଳିଆ କହିବ, ଏଇଥିରେ ଜଣେ ଅସ୍ତବ୍ୟସ୍ତ ହେଇଯିବ, ଆରେ କେମିତି ଏମିତି କହିଲେ ମତେ, ଏ ଦିନ ସାରା ଘାଣ୍ଟି ହବ ସେଇଥିରେ। ଏଇଭଳିଆ ନୁହେଁ, ଉଦ୍ବେଗ ପ୍ରଦାନ କରେ ନାହିଁ ଯେ କଥାଟା, ଯୋଉ ସତ୍ୟ ପ୍ରିୟ ଓ ହିତକର, ଯୋଉ କଥା ସତ୍ୟ ହେଇଥିବା ଦରକାର। ସତ୍ୟ ଭାବ ତା ମାନେ ଏଟା ନୁହେଁ ଯେ କଠିନ କଠୋର ହବ ନା। କଟୁ ସତ୍ୟ କେବେ କହିବ ନାହିଁ ନା, ଖରାପ କଥା କଟୁ ସତ୍ୟ କହିବାନି। ଯୋଉ ସତ୍ୟ ସତ୍ୟ ବି କହିବା ଏବଂ ସେଟା ମଧୁର ବି ହେଇଥିବା ଦରକାର ନା। ଏଇଭଳିଆ ଗୋଟେ ରୁକ୍ଷ କର୍କଶ ଭାବରେ ସତ୍ୟ କଥାଟେ କହିବ ଯେ ମୁଁ ତ ସତ କହିଲି, ତାକୁ ବାଧୁଛି ନା, ସତ କହିଲେ ବାଧେ, ଏଇଭଳିଆ ଲୋକମାନେ କହନ୍ତି। ତ ଇଏ ହଉଛି, ଇଏ ତପସ୍ୟା ନୁହେଁ। ଠିକ ଅଛି, ଆପଣ ସତ୍ୟ କହିଲେ, କିନ୍ତୁ ସେ ବଚନର ତପସ୍ୟା ନୁହେଁ। ତପସ୍ୟା ସେତେବେଳେ ହବ ଯେତେବେଳେ ବାଣୀ ଦ୍ଵାରା ଆମେ କାହାରିକି କଷ୍ଟ ପ୍ରଦାନ କରିବା ନାହିଁ, ସତ୍ୟ କହିବା, ଏବଂ ସେ ସତ୍ୟ କିଭଳି ହେଇଥିବ? ମିଠା ହେଇଥିବ ଏବଂ ସେ ଅନ୍ୟର ହିତ କରୁଥିବ। ଅଯଥା ଗୋଟେ ସତ୍ୟ କହିକିରି ଯୋଉଥିରେ କାହାର ହିତ ହଉନଥିବ, ସେଇଭଳିଆ ସତ୍ୟ କହିକି କିଛି ଲାଭ ନ କହିବା ଭଲ, ମୌନ ରହିବ। ଏଇଭଳିଆ ଜାଗାରେ, ସବୁ ଜାଗାରେ ଆମେ କହିବା ଜରୁରୀ ନୁହେଁ। ପ୍ରଥମେ ନିଜ ବଚନର ସଂଯମତା ରଖିବା। ଯୋଉଟା ଅନାବଶ୍ୟକ ସେ କଥା କହିବା ନାହିଁ, ଯେତିକି ଆବଶ୍ୟକ ସେତିକି କହିବା। ଆଉ ଯୋଉଟା ଅନ୍ୟର ହିତ କରୁଥିବ, ମଧୁର କଥା ହେଇଥିବ, ସତ୍ୟ କଥା ହେଇଥିବ, ଏଇଟା କହିବା, ତାହେଲେ ଇଏ ତପସ୍ୟା ଅଟେ। ଅନ୍ୟକୁ ଖୁସି କରିବା ପାଇଁ ଯଦି ଆମକୁ ମିଛ କହିବା, ତାହେଲେ ସିଏ ତପସ୍ୟା ହବନି ନା। ଅନ୍ୟକୁ ଖୁସି କରିବାର ଆବଶ୍ୟକତା ନାହିଁ, କିନ୍ତୁ ଯେତେବେଳେ ଆମେ କଥା କହିବା, ସେଇଥିରେ ଅନ୍ୟ କେହି କଷ୍ଟ ପ୍ରାପ୍ତ ହବା କଥା ନୁହେଁ, ଦୁଃଖ ପ୍ରାପ୍ତ କାହାର ମନ ଉଦ୍ବେଗ ହବା କଥା ନୁହେଁ। ହରେ କୃଷ୍ଣ। ପ୍ରଭୁଜୀ ପଢନ୍ତୁ।
ହରେ କୃଷ୍ଣ। ମନ ଓ ଚିତ୍ତର ପ୍ରସନ୍ନତା, ସୌମ୍ୟ ଭାବ, ମୌନତ୍ୱ, ଭାବର ସମ୍ୟକ ଶୁଦ୍ଧି ଇତ୍ୟାଦି ମନର ଏହି ସବୁ ଭାବାନ୍ତରକୁ ମାନସ ତପସ୍ୟା କୁହାଯାଏ। ହରେ କୃଷ୍ଣ।
ହରେ କୃଷ୍ଣ। ମାନସ ତପସ୍ୟା କଣ? ପ୍ରସନ୍ନତା, ମନ ଭିତରେ ଶାନ୍ତ, ମାନେ ସବୁବେଳେ ଖୁସି ପ୍ରସନ୍ନ ଭାବ ରହିଥିବ ନା। ଦୁଃଖ ରହିବା ଭଲ ନୁହେଁ। ଜଣେ ଦୁଃଖରେ ଅଛି, କିଛି ଲୋକ ଦୁଃଖରେ ରହିବାଟାକୁ ଭଲ କରନ୍ତି। ଦୁଃଖ କିଛି କଥା ନୁହେଁ, ଦୁଃଖ କିଛି ଭଲ କଥା ନୁହେଁ। ଜଣେ ଯଦି ଦୁଃଖୀ ରହୁଛି, ତାର ଅର୍ଥ ସେ ଅଜ୍ଞାନତାରେ ଅଛି ନା। ସେ ଭାରି ଦୁଃଖୀ ଲୋକଟିଏ, ତାର ଅର୍ଥ ନୁହେଁ ସେ ବହୁତ ଭଲ ଲୋକଟିଏ। ଦୁଃଖୀ ଲୋକ କାହିଁକି ଆଉ ଦୁଃଖୀ ହବ? ତାହେଲେ ସେ ଅଜ୍ଞାନତାରେ ରହେ। ଯୋଉମାନେ ଜ୍ଞାନ ସ୍ଥିତିରେ ଥାଆନ୍ତି, ସେମାନେ ଦୁଃଖରେ ରହନ୍ତି ନାହିଁ। ଠିକ ଅଛି, କଷ୍ଟ ଆସିବ ଜୀବନରେ, ଏଇଟା ନୁହେଁ ଯେ କଷ୍ଟ ନ ଆସିବ ନା। ପଞ୍ଚ ପାଣ୍ଡବଙ୍କୁ କେତେ କଷ୍ଟ ପଡିଥିଲା, ଭଗବାନଙ୍କର ଭକ୍ତ ଥିଲେ। ତେଣୁ ଜୀବନ ଗୋଟେ ଯାତ୍ରା ଭଳିଆ, ଏଇଥିରେ କୋଉଠି ଖାଲ ଅଛି, କୋଉଠି ଢିପ ଅଛି ନା, କେତେବେଳେ ଖରାପ ରାସ୍ତାରେ ବି ଗାଡି ଯିବ। ସେମିତି ତା ଏଇ ଭିତରେ ଜୀବନ ଦୁଃଖ ଆସିବ, କିନ୍ତୁ ତା ମାନେ ନୁହେଁ ଆମେ ଦୁଃଖୀ ହେଇଯିବା। ଯୋଉମାନେ ଜ୍ଞାନ ସ୍ଥିତିରେ ରହନ୍ତି, ସେମାନେ ଦୁଃଖୀ ହୁଅନ୍ତି ନାହିଁ, ସେଇ ଜିନିଷକୁ ଫେସ୍ କରନ୍ତି। ଠିକ ଅଛି, ଇଏ ବି ଗୋଟେ ଜୀବନର ପାର୍ଟ। ସୁଖକୁ ଯେମିତି ମୁଁ ଉପଭୋଗ କଲି, ଏଇ ଦୁଃଖକୁ ବି ସେମିତି ଉପଭୋଗ କରିବି। ୟାର ବି ଇଏ ବି ମୋ ଲାଇଫର ଗୋଟେ ପାର୍ଟ।
ଏଇଭଳିଆ ସେମାନେ ଏ ଦୁଃଖକୁ ସହଜରେ ବରଣ କରି ନିଅନ୍ତି, ଅତି ସହଜରେ। ଏଣୁ ସେମାନେ ଦୁଃଖ ସ୍ଥିତିରେ ରହନ୍ତି ନାହିଁ। ଆଣୁ ମନର ପ୍ରସନ୍ନତା, ସୌମ୍ୟ ଭାବ ନା, ସୌମ୍ୟ ମାନେ କଣ? ନା ସେମାନେ ରାଗିବେ କାହାରି ପ୍ରତି, ନା ବିଶେଷ ମାନେ ବହୁତ ଖୁସି ଉଦ୍ବେଗ ହେଇଯିବା, ପୁରା ଏକଦମ ଫାଟି ପଡିବା, ସବୁବେଳେ ଚଞ୍ଚଳ ହେବା, ଏଇଭଳିଆ ନାହିଁ। ସମାନତା, ଗୋଟେ ସମାନତା ଆଉ ମୌନତ୍ବ, ସାଇଲେନ୍ସ ମେଣ୍ଟେନ କରିବ, ଅଯଥା ପ୍ରଜଳ୍ପ କରିବ ନାହିଁ ନା। ଏଇଭଳିଆ ଭାବର ସମକ୍ଷ ଶୁଦ୍ଧି। ଭାବ ମାନେ ମନର ଭାବ, ଆମେ କାହାରି ପ୍ରତି ଖରାପ ଭାବ ପୋଷଣ କରିବା ନାହିଁ ନା। ଝିଅଟେ ଦେଖିଲେ ତାକୁ ମା କିମ୍ବା ଝିଅ ଏଇ ସ୍ତରରେ ଦେଖିବା ନା, ତାକୁ ଭୋଗ୍ୟ ବସ୍ତୁ ବୋଲି ଦେଖିବା ନାହିଁ। କିମ୍ବା କୌଣସି ପୁରୁଷକୁ ଦେଖିଲେ ବି ତାକୁ ବାପା କିମ୍ବା ଭାଇ କିମ୍ବା ମୋର ପୁଅ ଏଇ ସ୍ଥିତିରେ ଦେଖିବା ନା। ତମେ ଏଇ ଭାବ ଭିତରେ କାମ ବିକାରର ଅଭାବ, ଇଏ ହଉଛି ଭାବର ଇଏ ଶୁଦ୍ଧ ଚେତନା। ୟାକୁ ବ୍ରହ୍ମଚର୍ଯ୍ୟ ବି କୁହାଯାଏ। ମନ ଭିତରେ ଆମେ ଯୋଉ ଖରାପ ଚିନ୍ତନ ଯଦି କାହାରି ପ୍ରତି କରିବା, ତାହେଲେ ସେଥିରେ ବ୍ରହ୍ମଚର୍ଯ୍ୟ ନଷ୍ଟ ହୁଏ ଏବଂ ଏଇଥିରେ ଅଶୁଦ୍ଧତା, ୟାକୁ ମନର ମଳିନତା ସୃଷ୍ଟି ହୁଏ। ଏଇଭଳିଆ ମନକୁ ପବିତ୍ର ରଖିବ। ଇଏ ମନ ଦ୍ଵାରା କାହାକି ଈର୍ଷା, ଦ୍ୱେଷ, ହିଂସା ଏସବୁ କରିବା କଥା ନୁହେଁ। ଇଏ ଯଦି ଏଇଟା ଆମେ କରିବା ତାହେଲେ ଏଇଭଳିଆ ରହିବା। ତାହେଲେ ଏହାକୁ ମାନସିକ ତପସ୍ୟା କୁହାଯାଏ ନା। କିଛି ଲୋକ କଣ ଦେଖେ, ଆମେ ଯଦି ବାହାରୁ ବାହାରୁ ବହୁତ ସୁନ୍ଦର ଚନ୍ଦନ ତିଳକ ମାରିଛୁ, ଆଉ ବହୁତ ସୁନ୍ଦର ମାଳା ଗଡେଇଛୁ, ଗଡଉଛୁ, ଆଉ ମନ ଭିତରେ ଯଦି ମନ ଭିତରେ ଏଇ ସବୁ ଆବିଳତା ରହିଛି, ତାହେଲେ ସେଟାକୁ ମିଥ୍ୟାଚାର କୁହାଯିବ। ସିଏ ପୁଣି ସେ ତପସ୍ୟା ନୁହେଁ, ମାନସିକ ତପସ୍ୟା ନୁହେଁ। ମନ ଭିତରୁ ଶୁଦ୍ଧତା ହବା ଦରକାର। ହରେ କୃଷ୍ଣ। ପଢନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ରଦ୍ଧୟା ପରୟା ତପ୍ତಂ ତପସ୍ତତ୍ରିବିଧଂ ନରୈଃ ଅଫଳାକାଂ ନିର୍ଭୀକ୍ତୈ ସାତ୍ୱିକಂ ପରିଚକ୍ଷତେ। ଅନୁବାଦ: ଫଳରେ ଆଶା ନ ରଖି ଦୃଢ ବା ଏକାଗ୍ର ଚିତ୍ତରେ ପରମ ଶ୍ରଦ୍ଧାରେ ବ୍ୟକ୍ତି ଯେଉଁ ତ୍ରିବିଧ ତପ କରନ୍ତି, ତାହାକୁ ଜ୍ଞାନୀମାନେ ସାତ୍ୱିକ ତପସ୍ୟା କହନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଯୋଉ ତପସ୍ୟାରେ, ତପସ୍ୟା କଣ ମାନେ ନିଜ ନିଜ ଇଚ୍ଛାରେ କିଛି ଆମେ ତାକୁ କଷ୍ଟ ସ୍ୱୀକାର କରିବା, କିଛି ନୀତି ନିୟମ କିଛି ମାନିବା, ଆମେ ତାକୁ କଣ ନିୟମ ଅନୁସାରେ ପୁରା, ତାକୁ ଯଦି ଆମେ କୌଣସି ଫଳ ଆଶା ରଖିନୁ ତା ପ୍ରତି, କେବଳ ଏଇଟା ମୋର ଡ୍ୟୁଟି, ମୁଁ ଏଇଭଳିଆ କରିବା ଦରକାର, କାହିଁକି ଏ ଶାସ୍ତ୍ର ନିର୍ଦ୍ଦେଶ, ଏହା ଯଦି ଭାବି କେହି ଏକାଗ୍ର ଚିତ୍ତରେ କୌଣସି ଫଳର ଆଶା ନ କରି ତ୍ରିବିଧ ତପ କରନ୍ତି, ଏ ଯୋଉ ଉପରେ ଯୋଉ ତିନି ପ୍ରକାର ଯୋଉ ତପ ଦିଆଗଲା, କି କି ତପ ଦିଆଗଲା? କାୟିକ, ବାଚିକ ଏବଂ ମାନସିକ। ଏଇଭଳିଆ ଜଣେ ଯଦି ତପସ୍ୟା ଆଚରଣ କରନ୍ତି, ତାହେଲେ ତାକୁ ସାତ୍ವಿକ ତପସ୍ୟା କୁହାଯାଏ। ହରେ କୃଷ୍ଣ। ପଢନ୍ତୁ ପ୍ରଭୁ।
ହରେ କୃଷ୍ଣ। ସତ୍କାର ମାନ ପୂଜାର୍ଥଂ ତପୋଦମ୍ଭନେ ଚୈବ ୟତ୍ କ୍ରିୟତେ ତଦିହଂ ପ୍ରୋକ୍ତಂ ରାଜସಂ ଚଳମ ଧ୍ରୁବମ୍। ଅନୁବାଦ: ସମ୍ମାନ, ସତ୍କାର ଓ ପୂଜା ପାଇବା ଆଶାରେ ଦମ୍ଭ ସହକାରେ ଯେଉଁ ତପସ୍ୟା କରାଯାଏ, ତାହାର ଫଳ ଇହ ଜଗତରେ ଅନିତ୍ୟ ଓ ଅନିଶ୍ଚୟ। ସେହି ତପସ୍ୟାକୁ ରାଜସ ତପସ୍ କହନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ କିଭଳିଆ ଆମେ ଯେମିତି ଦେଖିଲେ ପୂଜାରେ ବି ସେଇ ଜିନିଷ ଦେଖିଥିଲେ, ସେଇଭଳିଆ ତପସ୍ୟାରେ ଯଦି ସମ୍ମାନ ସତ୍କାର ପାଇବା, ଲୋକ ମତେ ବାହା ବାହା କରିବେ, ମତେ ଲୋକ ସମ୍ମାନ କରିବେ, ଲୋକ ମତେ ମୋର ମାନ ସମ୍ମାନ ବଢିଯିବ, ଏଇଭଳିଆ ଲୋକ ମତେ ପୂଜା କରିବେ, ଏଇଭଳିଆ ଆଶା ରଖି ଯଦି ଆମେ ତପସ୍ୟା କରାଯାଏ, ଯୋଉ ତପସ୍ୟା କରାଯାଏ ତାକୁ ଏଇ ସେ କୌଣସି ପ୍ରକାର ସେ ସମ୍ପୂର୍ଣ୍ଣ ଫଳ, ପୂର୍ଣ୍ଣ ଫଳ ପ୍ରଦାନ କରେ ନାହିଁ, ତା ଅନିତ୍ୟ ଏବଂ ଅନିଶ୍ଚିତ ତାର ଫଳ। ଏଇଭଳିଆ ତପସ୍ୟାକୁ ରାଜସିକ ତପସ୍ୟା କୁହାଯାଏ। ହରେ କୃଷ୍ଣ ପ୍ରଭୁଜୀ ପଢନ୍ତୁ।
ହରେ କୃଷ୍ଣ। ମୂଢ ଗ୍ରାହେଣାତ୍ମନୋ ୟତ୍ପୀଡ଼ୟା କ୍ରିୟତେ ତପଃ ପରସ୍ୟ ଅନାର୍ଥଂ ବା ତାମସମୁଦାହୃତମ୍। ଅନୁବାଦ: ମୂଢ ଓ ମନ୍ଦବୁଦ୍ଧି ଲୋକେ ନିଜ ଦେହକୁ ପୀଡା ବା କଷ୍ଟ ଦେଇ ବା ଅନ୍ୟର କଷ୍ଟ ଉଦ୍ଦେଶ୍ୟରେ ଯେଉଁ ତପ କରିଥାନ୍ତି, ତାହା ତାମସ ତପ କୁହାଯାଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ କିଛି ଲୋକ କଣ ପାଇଁ ତପସ୍ୟା କରନ୍ତି? ବହୁତ ନିଜକୁ କଷ୍ଟ ଦେବେ ଅନ୍ୟକୁ। କାହିଁକି ଦେବେ ନା ଅନ୍ୟକୁ କଷ୍ଟ ଦେବା ପାଇଁ ନା। ଏଇଭଳିଆ ବହୁତ ଇଏ କରାଯାଏ କି ହଁ, ଏଇଭଳିଆ ମୁଁ ଗୋଟେ ତପସ୍ୟା କରିବି। ଦେଖନ୍ତୁ, ଯେମିତି ଗୋଟେ ରାକ୍ଷସ ଥିଲା, ସେ କଣ କଲା ନା ଏଇଭଳିଆ ତପସ୍ୟା କଲା ଯେ ଯଦି ସେ ମାନେ କାହା ମୁଣ୍ଡରେ ହାତ ଦେଇଦବ, ସେ ଭସ୍ମ ହେଇଯିବ। ତ ଏଇ ମୁଁ ଅନ୍ୟକୁ ଭସ୍ମ କରିବି ବୋଲି କରିବି, ମାନେ ଏଇଟା କଣ ଅନ୍ୟର ଅନିଷ୍ଟ କରିବା ପାଇଁ ନା ଅନ୍ୟକୁ କଷ୍ଟ ପ୍ରଦାନ କରିବା ପାଇଁ? ତ ଏଇଭଳିଆ ତପସ୍ୟା। ଏବେ ବି ଲୋକ ଅଛନ୍ତି, ବିଭିନ୍ନ ଜାଗାକୁ ଯାଆନ୍ତି, ପୂଜା କରନ୍ତି ସବୁ, ଆଉ ଅନେକ ଦେବା ଦେବୀ ପୂଜା କରନ୍ତି, ତାମସିକ ପୂଜା ସବୁ କରନ୍ତି। କଣ ପାଇଁ କରନ୍ତି ନା ମୋର ସେ ଶତ୍ରୁ ଅଛି, ସେ କେମିତି ମରିଯାଉ କିମ୍ବା ତାର କେମିତି ଅନିଷ୍ଟ ହଉ, ନା ମତେ ଏମିତି କରିଛି, ତାକୁ ବି ସେଇଭଳିଆ ଫଳ ମିଳୁ, ଏଇଭଳିଆ ଆଶା ରଖିକିରି ଯୋଉ ସବୁ କରନ୍ତି, ସେଇ ସବୁ ଜିନିଷ ତାମସିକ, ତାମସ ତପ। ପଢନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ। ଦାତବ୍ୟମିତି ୟଦାନଂ ଦୀୟତେ ନୃପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦାନଂ ସାତ୍ୱିକ ସ୍ମୃତମ୍। ଅନୁବାଦ।
ପଢନ୍ତୁ।
ଦାନ ଦେବା ନିଜର କର୍ତ୍ତବ୍ୟ ମନେ କରି ଉପଯୁକ୍ତ ସ୍ଥାନ, ଉପଯୁକ୍ତ ସମୟ ଏବଂ ଦାନ ଉପଯୋଗୀ ବ୍ୟକ୍ତି ଦେଖି ପ୍ରତି ଉପକାରର ଆଶା ନ ରଖି ଯେଉଁ ଦାନ ଦିଆଯାଏ, ତାହା ସାତ୍ୱିକ ଦାନ ବୋଲି ଗ୍ରହଣ କରାଯାଏ। ହରେ କୃଷ୍ଣ।
ହରି ବୋଲ। ମାନେ ସ୍ଥାନ, କାଳ, ପାତ୍ର ସବୁର ଉତ୍ତମ ଥିବ, ସେଇଭଳିଆ ଭାବରେ ଯୋଉ ଦାନ ଦିଆଯାଏ, ଉତ୍ତମ ପାତ୍ରରେ ଦାନ ଦିଆବ, ଠିକ ସମୟରେ ଦାନ ଦବ ନା, ଆଉ ତାଙ୍କର ଆବଶ୍ୟକତା ଥିବା ବି ଦରକାର। ତାହେଲେ ସେଇଭଳିଆ ଦାନ, ଆଉ ତାର ମାନେ ପ୍ରତିବଦଳରେ ମୁଁ କିଛି ଆଶା ବି କରିବା କଥା ନୁହେଁ ନା ମୁଁ ତାକୁ ଦାନ ଦେଇଛି ଯେ ମତେ ହେଲ୍ପ କରିବ ପରେ, ମୁଁ ଏଇଟା ତାକୁ ଦେଇଥାଏ, ଏଇଟା ଦେଇଥିଲେ ମତେ ସେ ଭବିଷ୍ୟତରେ ହେଲ୍ପ କରିବ, ଏଇଭଳିଆ ଆଶା ରଖିବା କଥା ନୁହେଁ। ଇଏ ପୁଣି ରାଜସିକ ହେଇଯିବ। ଯଦି ଏଭଳିଆ ଆମେ ଯଦି କୌଣସି ଫଳ ଆଶା ନ ରଖି ତାଙ୍କର ଆବଶ୍ୟକତା ଅଛି ଏବଂ ଇଏ ଉତ୍ତମ ପାତ୍ର ଅଟନ୍ତି ଆଉ ମତେ ଏଇ ଦାନ ଦବା ଦରକାର, ତାହେଲେ ସେଇଭଳିଆ ଦାନକୁ ସାତ୍ୱିକ ଦାନ କୁହାଯାଏ ନା। ଯେମିତି ଗ୍ରନ୍ଥ ପ୍ରଦାନ କରାଯାଉଛି ନା ଇଣ୍ଟରେଷ୍ଟେଡ ଲୋକଙ୍କୁ, ଶ୍ରୀମଦ୍ ଭଗବତ ଗୀତା, ୟାଠୁ ବଡ ଜିନିଷ କିଛି ନାହିଁ ଏବଂ ୟାର ଆବଶ୍ୟକତା ରହିଛି ସମସ୍ତଙ୍କ ଜୀବନରେ। ଲୋକ ଜାଣନ୍ତିନି, ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ରହିଛି। ଏଣୁ ଯୋଉମାନେ ଶ୍ରଦ୍ଧା ଚିତ୍ତ ବ୍ୟକ୍ତି, ତାଙ୍କୁ ଦାନ ଦବା ଯଦି ଆମେ, ଆଉ ସେଠି କିଛି ଲାଭ ତାଠୁ କିଛି ରିଟର୍ନ ଆଶା କରିବାନି, ତାହେଲେ ସେଇଭଳିଆ ଦାନକୁ ସାତ୍ୱିକ ଦାନ କୁହାଯାଏ। ଏମିତି ନନ୍ଦ ମହାରାଜ କରିଥିଲେ ତାଙ୍କ ପୁଅଙ୍କ ନା ଶ୍ରୀକୃଷ୍ଣ ଅଛନ୍ତି, କୃଷ୍ଣ ତାଙ୍କର ଜନ୍ମ ଦିନ ତ ଇଏ ହଉଛି ବହୁତ ସୁନ୍ଦର ସମୟ ନା, ପବିତ୍ର ସମୟ। ଆଉ ସେ ଅନେକ ବ୍ରାହ୍ମଣ, ବୈଷ୍ଣବ, ଯାହାକୁ ଯାହାକୁ ଆବଶ୍ୟକତା ଅଛି, ଅନେକ ଜିନିଷ ଦାନ କରିଥିଲେ ନା। ସେଇଠୁ ତାଙ୍କଠାରୁ ଏଭଳିଆ କିଛି ନୁହେଁ କିଛି ମାନେ ମତେ ବା ବା କରିବେ କିମ୍ବା ମତେ ବହୁତ ମୋର ନାମ ଯଶ ବଢିଯିବ, ଏଇଭଳିଆ ନୁହେଁ। କେବଳ ନିଜର ଆନନ୍ଦକୁ ପ୍ରକାଶ କରିବା ପାଇଁ ଭଗବାନଙ୍କର ରୀତି ନୀତି, ଭଗବାନ ଜନ୍ମ ହେଇଛନ୍ତି ତାଙ୍କର ଉଦ୍ଦେଶ୍ୟରେ। ହରେ କୃଷ୍ଣ। ଏଇଟା ପଢନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ। ଯତ୍ୟୁ ପ୍ରତ୍ୟୁପକାରାର୍ଥଂ ଫଲମ୍ ଉଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦାନଂ ରାଜସಂ ସ୍ମୃତମ୍। ଅନୁବାଦ। କିନ୍ତୁ କିଛି ପ୍ରତ୍ୟାବର୍ତ୍ତନ ଆଶାରେ କିମ୍ବା ଫଳପ୍ରଦ ଫଳାଫଳ ପାଇଁ ଇଚ୍ଛା ସହିତ କିମ୍ବା କ୍ରୋଧିତ ମନୋଭାବରେ କରାଯାଇଥିବା ଦାନ ଉତ୍ସାହର ଧାରାରେ ଦାନ ବୋଲି କୁହାଯାଏ। ହରେ କୃଷ୍ଣ।
ହଁ, ତ ଇଏ ହଉଛି ରାଜସିକ ଦାନ। ଚିତ୍ର ଯେମିତି ଦିଆଯାଇଛି, ଜଣେ ଜଣକୁ କିଛି ଗୋଟେ ପରିବାରକୁ କିଛି ଭେଜିଟେବଲ୍ସ କିମ୍ବା କିଛି ଫ୍ରୁଟସ, କିଛି ଖାଇବା ଜିନିଷ ଦଉଛନ୍ତି, ଆଉ ସେଥିରେ କଣ ସେଲଫି ଉଠେଇ ହଉଛନ୍ତି। କଣ ପାଇଁ ନା ଏଇଟା ଉଠେଇଲା ପରେ ତାକୁ ସେ ନେଇକିରି କୌଣସି ସୋସିଆଲ ମିଡିଆରେ, ଫେସବୁକରେ କି ଇନଷ୍ଟାଗ୍ରାମରେ ତାକୁ ନେଇକି ଛାଡିବେ। ତ ଛାଡିଲା ପରେ ତାଙ୍କ ଲୋକମାନେ ତାଙ୍କୁ ବହୁତ ପ୍ରଶଂସା କରିବେ, ବା ତମେ କେତେ ବଢିଆ ଦାନ କରିଛ, ମାନେ କେତେ ବଢିଆ ଲୋକ ତମେ, ଏଇଭଳିଆ ବିଭିନ୍ନ ପ୍ରକାର ସେ କମେଣ୍ଟସ କରିବେ, ଲାଇକ୍ କରିବେ। ତ ସେ ସବୁ ଦେଖିକି ଖୁସି ହେବେ ନା କାହିଁକି ମୁଁ ଏଇଭଳିଆ ଦାନ କରୁଛି। ଇଏ ହଉଛି ଦେଖେଇ ହେବା ପାଇଁ। ମାନେ ଏଇ ଦାନରେ ଠିକ ଅଛି, ସେ ଯାହାକୁ ଦେଲେ କିଛି ଗୋଟେ ବେଳର ଖାଦ୍ୟ ପାଇଗଲେ, କିନ୍ତୁ ସେ ବହୁତ ଲାଭକାରୀ ନୁହେଁ, କ୍ଷଣିକ, ୟାର ବିଶେଷ ଫଳ ନାହିଁ। ଏବଂ ଏଇଭଳିଆ ୟାକୁ ସବୁ କୁହାଯାଏ ରାଜସିକ ଦାନ।
ନା, ଏଥିରେ ବିଶେଷ ଉନ୍ନତି ହବନି, କିଛି ସମୟ ପାଇଁ ନା ମିଳିଯାଇପାରେ, ଏଥିରେ କିଛି ଲାଭ ନାହିଁ। ହରେ କୃଷ୍ଣ। ପଢନ୍ତୁ ପ୍ରଭୁ।
ହରେ କୃଷ୍ଣ। ଅଦେଶ କାଳେ ୟଦାନಂ ପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତ୍ୟಂ ଅଜ୍ଞାତಂ ତତ୍ତାମସମୁଦାହୃତମ୍। ଅନୁବାଦ: ଅନୁପଯୁକ୍ତ ଦେଶେ, ଅଶୁଦ୍ଧ କାଳରେ ଓ ଅଯୋଗ୍ୟ ବ୍ୟକ୍ତି ବା ଅପାତ୍ରରେ ଦାନ ଗ୍ରହୀତାଙ୍କୁ ସତ୍କାର ନ କରି ଓ ଅବଜ୍ଞା ସହକାରେ ଯେଉଁ ଦାନ ଦିଆଯାଏ, ତାହା ତାମସିକ ଦାନର ଏକ ଉଦାହରଣ। ହରେ କୃଷ୍ଣ।
ହରେ କୃଷ୍ଣ। ମାନେ ଏଇଭଳିଆ ଯେମିତି ଗୋଟେ ପିଲା ଗୋଟେ ବୋର୍ଡ ଧରିକି ବସିଛି, ସେ ତାକୁ କଣ ପାଇଁ ପଇସା ମାଗୁଛି ନା ତାକୁ କିଛି ଗଞ୍ଜେଇ ପିଇବା, ମାନେ କିଛି ନିଶା ଦ୍ରବ୍ୟ ସେବନ କରିବା ପାଇଁ କିଛି ପଇସା ଦରକାର। ତ ସେ କହୁଛି ମତେ ହେଲ୍ପ କରନ୍ତୁ। ଆମେ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ମାନେ ଦେଖିଥିବା ଛୋଟ ପିଲାମାନେ ସବୁ ଆସିକି ମାଗନ୍ତି ନା, ଆଉ ସେ ଗୋଟେ ସ୍ପେସିଆଲ ଟାଇପ ର ମାଗନ୍ତି ସେମାନେ। ଏବେ ଆଉ ବୋଧେ ଏଇଭଳିଆ ବେଶୀ ଦେଖା ଯାଉନାହାନ୍ତି ଆମର ଇଆଡେ, ଆଉ ଏବେ ଦିଶୁନାହାନ୍ତି, ଆଗରୁ ତ ବହୁତ ଥିଲେ। ମାନେ ଏଇଭଳିଆ ଲାଗିଥିବେ ଯେ ଆପଣଙ୍କୁ ପୁରା ନଦବା ପର୍ଯ୍ୟନ୍ତ, ଆପଣ ତାଙ୍କୁ ମୁହଁ ପଡିଦେଲେ ଆପଣଙ୍କୁ ଏମିତି ବାର ବାର ଇନସିଷ୍ଟ କରୁଥିବେ, ନଦବା ପର୍ଯ୍ୟନ୍ତ ମାନେ ଯିବେନି। ତ ସେଇଠି କଣ ଲୋକ ପିଛା ଛଡେଇବା ପାଇଁ ତାକୁ କିଛି ଦେଇ ଦିଅନ୍ତି। ଏଇଭଳିଆ ଦାନ ଅପାତ୍ର, ମାନେ ସେମାନେ ଅପାତ୍ର, ଅଯୋଗ୍ୟ, ତାଙ୍କୁ ଦେଲେ କିଛି ଲାଭ ନାହିଁ, ବରଂ ସେ ସମାଜରେ କିଛି କ୍ଷତି ହବ, କିଛି ଲାଭ ହବନି। ତାଙ୍କୁ ଦାନ ଦେଲେ ସେମାନେ କୌଣସି ପ୍ରକାର ଉନ୍ନତି କରିବେନି, ଆହୁରି ସେ ସମସ୍ୟା ଆହୁରି ବୃଦ୍ଧି ପାଇବ ନା। ତ ଏଇଭଳିଆ ଅଶୁଦ୍ଧ କାଳ, ଅପାତ୍ର, ଯୋଉଠି ଅଯୋଗ୍ୟ ବ୍ୟକ୍ତିଙ୍କୁ ଆଉ ବିନା ଇଚ୍ଛାରେ ଆମେ ବିରକ୍ତିର ସହିତ କିଛି ଦାନ ଦେଇଦେବା, ତାହେଲେ ସେଇଟାକୁ ତାମସିକ ଦାନ କୁହାଯାଏ। ଠିକ ଅଛି, ପଢନ୍ତୁ।
ହରେ କୃଷ୍ଣ। ଓମ୍ ତତ୍ ସତ୍ ଏଇ ତ୍ରିବିଧ ନାମ ବ୍ରହ୍ମଙ୍କର ବୋଲି ସୂଚିତ ହୋଇଛି ଏବଂ ଏହି ନିର୍ଦ୍ଦେଶରୁ ପୁରା କାଳରେ ବ୍ରାହ୍ମଣଗଣ, ବେଦଗଣ ଓ ଯଜ୍ଞାଦି ସୃଷ୍ଟି ହୋଇଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଇ ହରି ଓମ୍ ତତ୍ସତ୍ ଏଇ ଶବ୍ଦଟି ପ୍ରାୟ ପ୍ରାୟ ଦାନ କଲା ସମୟରେ ଏବଂ ପ୍ରାୟ କୌଣସି ଯଜ୍ଞାନୁଷ୍ଠାନ ଆରମ୍ଭ କଲା ସମୟରେ ବ୍ରାହ୍ମଣ ମାନେ ୟାକୁ ଉଚ୍ଚାରଣ କରନ୍ତି ଏବଂ କରନ୍ତି। ୟାର ଅର୍ଥ ଗୋଟେ ଗୋଟେ ଦେଖିବା ଆମେ। ଇଏ ହଉଛି ଶ୍ରୀ ମାନେ ଯୋଉଠି ଗୋଲୋକ ଧାମର ଚାଟ, ଯୋଉଠି ମଝିରେ ଓಂ ଅଛନ୍ତି। ଏଇ ଓಂ ବ୍ରହ୍ମକୁ, ଯୋଉ ଭଗବାନଙ୍କୁ ହିଁ ରିପ୍ରେଜେଣ୍ଟ କରନ୍ତି ନା। ଆମେ କହିଥିଲେ, ଭଗବାନ ବିଭୂତି ଯୋଗରେ କହିଥିଲେ ଯେ ପ୍ରତ୍ୟେକ ବେଦର ମନ୍ତ୍ରରେ ଓଙ୍କାରର ଧ୍ୱନି ମୁଁ ଅଟେ। ହଁ, ହରେ କୃଷ୍ଣ ପ୍ରଭୁଜୀ, ଏବେ ମୁଁ ପଢି ଦଉଛି ଏଇଟା ହେଲା। ଏଇ ଓಂ ଉଚ୍ଚାରଣ କରି ବ୍ରହ୍ମବାଦୀ ଗଣ ସର୍ବଦା ଯଜ୍ଞ, ତପସ୍ୟା ଏବଂ ଦାନ ଆରମ୍ଭ କରିଥାନ୍ତି। ଯେକୌଣସି ବଡ କାର୍ଯ୍ୟ କରନ୍ତି, ଏଇ ଓಂ ଉଚ୍ଚାରଣ କରନ୍ତି। ମୋକ୍ଷାକାଂକ୍ଷୀ ବ୍ୟକ୍ତିମାନେ ତତ୍ ଶବ୍ଦ ଉଚ୍ଚାରଣ କରି ଫଳରେ କୌଣସି ଆଶା ନ ରଖି ଯଜ୍ଞ, ତପ, ବିବିଧ ଦାନ ଆଦି କର୍ମ କରିଥାନ୍ତି। ତ ଯୋଉମାନେ ମୋକ୍ଷ ଚାହାନ୍ତି, ସେଇ ବ୍ୟକ୍ତିମାନେ କଣ କରିବେ? ତତ୍ ଅର୍ଥାତ୍ ସେହି ପରମାତ୍ମା ବା ସେଇ ଭଗବାନ, ସେଇ ବ୍ରହ୍ମ, ତାଙ୍କୁ ଏହି ଶବ୍ଦ ଉଚ୍ଚାରଣ କରନ୍ତି ଏବଂ ଆଶା, କୌଣସି ଫଳର ଆଶା ନ ରଖି ଯଜ୍ଞ, ତପ ଓ ଅନେକ ଦାନ ଇତ୍ୟାଦି କାର୍ଯ୍ୟ ଆରମ୍ଭ କରନ୍ତି। ହେ ଅର୍ଜୁନ, ପରମାତ୍ମାଙ୍କର ସତ୍ ନାମଟି ପ୍ରତ୍ୟେକ ସତ୍ୟରେ ଏବଂ ଶ୍ରେଷ୍ଠ ଭାବରେ ପ୍ରପୂଜ୍ୟ ହେଇଥାଏ ଏବଂ ଶୁଭଙ୍କର କାର୍ଯ୍ୟରେ ମଧ୍ୟ ସତ୍ ଶବ୍ଦ ବ୍ୟବହାର କରାଯାଏ। ଏ ଯୋଉ ସତ୍, ହରି ଓମ୍ ତତ୍ ସତରେ, ହରି ଓମ୍ ହେଲେ ଭଗବାନ, ତତ୍ ମାନେ ହଉଛନ୍ତି ସେହି ବ୍ରହ୍ମ ସ୍ୱରୂପ, ସେହି ଭଗବାନ, ଏବଂ ସତ୍ ମାନେ ସେ ସତ୍ୟ ସ୍ୱରୂପ ଅଟନ୍ତି, ସେହି ପରମ ସତ୍ୟ ଅଟନ୍ତି, ସେଇ ଭଗବାନ ହିଁ ପରମ ସତ୍ୟ ଅଟନ୍ତି। ଏଣୁ ଏଇ ସତ୍ ଶବ୍ଦକୁ ଏଇଠୁ ଏହା ବହୁତ, ଏଇ ହରି ଓମ୍ ତତ୍ ସତ୍ ଶବ୍ଦକୁ ବହୁତ ଶୁଭ କୁହାଯାଏ। ଏବଂ ଏଇ ପ୍ରତ୍ୟେକ ଯଜ୍ଞ ଅନୁଷ୍ଠାନରେ, ପ୍ରତ୍ୟେକ ଦାନରେ, ଏଇ ଯୋଉ ଆମେ କାହିଁକି ଏଇଟାକୁ କୁହାଗଲା, ଏଇଠି ଆମେ ପଢିଲେ ଶ୍ରଦ୍ଧା 13 ଯୋଉ ତିନି ପ୍ରକାର ଯଜ୍ଞ ବି ପଢିଲେ, ଦାନ ପଢିଲେ, ଯଜ୍ଞ, ଦାନ ଆଉ ତପସ୍ୟା, ଏଇ ପ୍ରତ୍ୟେକ କ୍ଷେତ୍ରରେ ଆମେ ସେଇଟାକୁ ବ୍ୟବହାର କରିପାରିବା। ହରେ କୃଷ୍ଣ।
ହରେ କୃଷ୍ଣ।
ପଢନ୍ତୁ।
ହେ ପାର୍ଥ, ବିନା ଶ୍ରଦ୍ଧାରେ ଯେଉଁ ଯଜ୍ଞ, ଦାନ, ତପସ୍ୟାଦି କର୍ମ ଅନୁଷ୍ଠାନ କରାଯାଏ, ତାହା ଅସତ ବୋଲି କୁହାଯାଏ ଓ ସେହି କର୍ମ ଇହଲୋକ କି ପରଲୋକରେ ଫଳଦାୟୀ ହୋଇନଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଯେଉଁ ଯଜ୍ଞ, ଦାନ, ତପସ୍ୟା ଇତ୍ୟାଦି ଶ୍ରଦ୍ଧା ବିନା, ଯଦି ଶ୍ରଦ୍ଧାରେ ଜଣେ କରେ, ଭଗବାନ ପ୍ରଥମେ ଅର୍ଜୁନଙ୍କ ପ୍ରଶ୍ନ ଥିଲା ଯେ ଜଣେ ଯଦି ବିନା ଶ୍ରଦ୍ଧାରେ କରେ ନା, ବିନା ଶାସ୍ତ୍ର ବିଧି ଅନୁକୂଳ, ସେ କହିଥିଲେ ଶାସ୍ତ୍ର ବିଧି, ଯଦି ଆମେ ଏଇ ସବୁ ଜିନିଷକୁ ଯାହା ଯଜ୍ଞ ଦାନ ତପସ୍ୟା କଲେ, ସେଇଥିରେ ଯଦି ଆମର ଶ୍ରଦ୍ଧା ରହିଛି, ତାହେଲେ ସେ ଫଳପ୍ରଦ ହବ। ଯଦି ଆମେ ବିନା ଶ୍ରଦ୍ଧାରେ କରିବା, ତାହେଲେ ସେ ଏଇ ଜଗତରେ କି ପୂର୍ବ ଜନ୍ମରେ କୌଣସିଥିରେ ସେ କିଛି କାର୍ଯ୍ୟ କରିବ ନାହିଁ। ଏଣୁ ପ୍ରତ୍ୟେକ ଏଇ ଅନୁଷ୍ଠାନରେ ଶ୍ରଦ୍ଧା ଥିବା ନିହାତି ଆବଶ୍ୟକ। ଏବେ ଆମର ପାଠ ଏଇଠି ଶେଷ ହେଇଯାଇଛି। ତ ଏଇଠି ଆମେ କଣ ପଢିଲେ ଆଜି ତାର ସମରି ଦିଆଯାଇଛି। 7.17.1 ନମ୍ବର ଶ୍ଲୋକରେ, ପ୍ରଥମ ଶ୍ଲୋକରେ ଅର୍ଜୁନ ପ୍ରଶ୍ନ କଲେ ଯେ ବିନା ଶ୍ରଦ୍ଧାରେ କଲେ ଲାଭ କଣ ନା ବିନା ଅଶାସ୍ତ୍ର ବିଧିରେ ଯଦି ଜଣେ କରେ। ଆଉ ଭଗବାନ ତାର ଉତ୍ତର ଦେଲେ କଣ, 2 ନମ୍ବର ଶ୍ଲୋକରୁ 7 ନମ୍ବର ଶ୍ଲୋକ ମଧ୍ୟରେ ତିନି ପ୍ରକାରର ଶ୍ରଦ୍ଧା, ସାତ୍ବିକ, ରାଜସିକ, ତାମସିକ ଶ୍ରଦ୍ଧା ବିଷୟରେ କହିଲେ। 8 ନମ୍ବରରୁ 10 ନମ୍ବର ଶ୍ଲୋକ ମଧ୍ୟରେ କଣ କହିଲେ, ତିନି ପ୍ରକାରର ଖାଦ୍ୟ, ସାତ୍ବିକ, ରାଜସିକ, ତାମସିକ ଖାଦ୍ୟ ବିଷୟରେ କହିଲେ। 11 ନମ୍ବରରୁ 13 ନମ୍ବର ଶ୍ଲୋକ ମଧ୍ୟରେ କଣ କହିଲେ, ତିନି ପ୍ରକାରର ଯଜ୍ଞ ବିଷୟରେ କହିଲେ ନା, ସାତ୍ବିକ, ରାଜସିକ, ତାମସିକ। ତାପରେ 14ରୁ 16 ନମ୍ବର ଶ୍ଲୋକ ମଧ୍ୟରେ ତିନି ପ୍ରକାର ତପସ୍ୟା ନା, କଣ କି ଯେମିତି କାୟିକ, ମାନସିକ ଏବଂ ବାଚିକ, ତିନି ପ୍ରକାରର ଶ୍ରଦ୍ଧା। ଆଉ ସେଇ ଶ୍ରଦ୍ଧା ପୁଣି ତିନୋଟି ଗୁଣ ଦ୍ଵାରା, ସାତ୍ବିକ, ରାଜସିକ ଏବଂ ତାମସିକ। ଆଉ ଦାନ ଆମେ ପଢିଲେ ତିନି ପ୍ରକାର ଦାନ, ସାତ୍ବିକ, ରାଜସିକ, ତାମସିକ। ଏବଂ ହରି ଓମ ତତ୍ସତ୍, ଇଏ ହଉଛନ୍ତି କଣ, sacrifice, charity, austerity should be offered to the supreme. ତାହେଲେ ଆମେ କୌଣସି ଦାନ କରୁ, ଯଜ୍ଞ କରୁ କିମ୍ବା କୌଣସି ତପସ୍ୟା କରୁ, ସେଇଥିରେ ହରି ଓମ ତତ୍ସତ୍ ଏଇ ଶବ୍ଦଟି କହିକିରି ଆରମ୍ଭ କରିବା ଦରକାର, କାହିଁକି ଇଏ ପରମାତ୍ମାଙ୍କୁ ସୂଚନା ଦେଇଥାଏ। ହରେ କୃଷ୍ଣ। ଠିକ ଅଛି, ଆମର କ୍ଲାସ ଏଇଠି ଶେଷ ହେଇଯାଇଛି। ଆପଣଙ୍କ ମାନଙ୍କର ମନରେ ଯଦି କୌଣସି ପ୍ରଶ୍ନ ଅଛି ଆପଣ ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର କରିବା ପାଇଁ। ଆଜି ଠିକ ଅଛି, କାହାର ପ୍ରଶ୍ନ ଅଛି ଯଦି ଆପଣ ପଚାରିବେ। ଆପଣ କିଛି ପ୍ରଶ୍ନ ଅଛି ଯଦି ହ୍ୟାଣ୍ଡ ରେଜ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, କୁହନ୍ତୁ ପ୍ରଭୁ।
ପ୍ରଭୁଜୀ, ଆଜିର କ୍ଲାସରେ ଯଦି କିଛି ଛୋଟ ବଡ ଭୁଲ ରହିଯାଇଥାଏ ତେବେ ମତେ କ୍ଷମା କରିବେ ପ୍ରଭୁଜୀ। ଆଜି ବି ବହୁତ ଡିଷ୍ଟର୍ବାନ୍ସ ହେଇଛି ପ୍ରଭୁଜୀ, ଫୋନ ଗୁଡାକ ବାରମ୍ବାର ଆସିକିରି।
ନା ନା ନା, ଆପଣଙ୍କର କିଛି ଦୋଷ ନାହିଁ। ସେ ମୋର ବି ଫୋନ ଆସେ, ବନ୍ଦ ହେଇଯାଏ। ଆମେ ସେଇଟା କଣ କରିପାରିବା, ସେଟା ତ ଆମ ହାତ କଥା ନା, ଆମେ ନିଜ ଇଚ୍ଛାରେ କରୁନୁ। କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ପ୍ରଭୁଜୀ, ଆପଣ ବହୁତ ସୁନ୍ଦର ସେବା ଦେଇଛନ୍ତି। ଏଇଭଳିଆ କିଛି ଅସୁବିଧା ନାହିଁ। ଆମେ ଭୌତିକ ଜଗତରେ ଅଛୁ ନା, ଆମକୁ ଏଇ ସବୁ ଭୌତିକ ଜଗତର ଯୋଉ ଅସୁବିଧା ଅଛି ଏସବୁ ଫେସ୍ କରିବାକୁ ପଡିବ ନା। ଏବେ ଯଦି ଧରି ନିଅନ୍ତୁ ମୁଁ କ୍ଲାସ ନେଉଛି, ନେଟୱାର୍କ ନ ଆସିଲେ ମୁଁ କଣ କରିପାରିବି? କିଛି କରିପାରିବିନି। ଏଇଟା ତ ମୋ ହାତର କଥା ନୁହେଁ। ଏଇଭଳିଆ ଆଉ କିଏ ଗୋଟେ ଫୋନ କରିବ, ଆଉ ସେଇଟା କଣ କରିବେ, ତ ଆପଣଙ୍କ ହାତ କଥା ନୁହେଁ। କିଛି ନାହିଁ। ବହୁତ ସୁନ୍ଦର ପ୍ରଭୁଜୀ, ବହୁତ ଭଲ ସେବା ଦେଇଛନ୍ତି ଆପଣ। ମାନେ ଏଇଭଳିଆ ହେଲ୍ପ କରିବାରୁ ମୁଁ ଏ କ୍ଲାସ କରିପାରୁଛି, ନହେଲେ ସେତିକି ସମୟ ମୁଁ କହିପାରିବିନି। ମୋର ଠିକ ନାହିଁ, କହିବା ପାଇଁ ବହୁତ ପଡୁଛି, ଦରକାର ଆବଶ୍ୟକ, ରେଷ୍ଟ ମିଳୁନି କଥା କହିବାରୁ। ଏଥିପାଇଁ ଆଉ ଗଳାଟା ବସି ଯାଇଛି ମୋର, ଠିକ ହଉନି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ଠିକ ଅଛି, ଯଦି ଆଉ କାହାରି କିଛି ପ୍ରଶ୍ନ ନାହିଁ, ଆମେ କ୍ଲାସକୁ ଏଠି ଏଣ୍ଡ କରିବା। ଯଦି ପ୍ରଶ୍ନ ଅଛି ଆପଣ ହ୍ୟାଣ୍ଡ ରେଜ କରନ୍ତୁ, ଟାଇମ ଅଛି, କିଛି ଅସୁବିଧା ନାହିଁ।
ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ ଅଛି ମନରେ ପ୍ରଭୁଜୀ।
ହଁ, ପଚାର କୁହନ୍ତୁ।
ପ୍ରଭୁଜୀ, ଆମେ ବୈଷ୍ଣବ ଅପରାଧ କାହାକୁ କହିବା ପ୍ରଭୁଜୀ?
ବୈଷ୍ଣବ ଅପରାଧ ହଉଛି ଯଦି ଆମେ କୌଣସି ସାଧୁ ଲୋକ ଯୋଉମାନେ ଏଇ ଭଗବାନଙ୍କର ନାମ ପ୍ରଚାରରେ କିମ୍ବା ଭଗବାନଙ୍କର କାର୍ଯ୍ୟରେ ଯୋଉମାନେ ତାଙ୍କର ସମୟ ଦେଇଛନ୍ତି, ଜୀବନକୁ ସମର୍ପିତ କରିଛନ୍ତି, ତାଙ୍କ ନିନ୍ଦା କରିବା କିମ୍ବା ତାଙ୍କୁ ଅସମ୍ମାନ କରିବା, ତାହେଲେ ବୈଷ୍ଣବ ଅପରାଧ ହୁଏ, ବୁଝିଲେ? ଏଇଥିପାଇଁ ଅନେକ ଜାଗାରେ ତାକୁ ଯଦି ଅସମ୍ମାନ ପ୍ରଦାନ କରାଯାଏ, ଠିକ ଯେତିକି ସମ୍ମାନ ଦବା କଥା ଯଦି ଦବା ନାହିଁ, ଆଉ ତାଙ୍କର ଯଦି ବିରୋଧ କରିବା କିମ୍ବା ତାଙ୍କ ଏଗେନଷ୍ଟ କିଛି ପ୍ରଚାର କରିବା, କହିବା କାହାରିକୁ, ତାହେଲେ ବୈଷ୍ଣବ ଅପରାଧ ହୁଏ। ଏବଂ ଭଗବାନ କହୁଛନ୍ତି ଯେ ଭଗବାନଙ୍କର ଯଦି ମାନେ ବିରୁଦ୍ଧରେ ଯଦି କିଛି ଭୁଲ କରାଯାଏ, ତାହେଲେ ଭଗବାନ ସେଇଠି କ୍ଷମା କରିଦିଅନ୍ତି। କିନ୍ତୁ ବୈଷ୍ଣବଙ୍କ ପାଇଁ ଯଦି କୌଣସି ଅପରାଧ କରାଯାଏ, ଭଗବାନ ତାକୁ କ୍ଷମା କରନ୍ତି ନାହିଁ। ଯେମିତି ହିରଣ୍ୟକଶିପୁକୁ ଦଣ୍ଡ ଦେଇଥିଲେ ଭଗବାନ ନା, ପ୍ରହ୍ଲାଦ ମହାରାଜ ଭଗବାନଙ୍କର ଭକ୍ତ ଥିଲେ, ଆଉ ତାଙ୍କୁ ସେ କଷ୍ଟ ପ୍ରଦାନ କରିଥିଲେ, ତେଣୁ ତାଙ୍କୁ ସେ ହତ୍ୟା କରିଥିଲେ। ଏଭଳିଆ ବହୁତ ଜାଗାରେ ଅଛି। ଯେମିତି ଆମେ ଦେଖୁ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଯେତେବେଳେ ଜାଗାଇ ମାଧାଇ ତାଙ୍କର ମଦ ପାତ୍ରରେ ଆଣିକିରି ତାଙ୍କ ମୁଣ୍ଡ ଫଟେଇ ଦିଅନ୍ତି। ଜାଗାଇ ମାଧାଇ ଦିଟା ବହୁତ ଦୁଷ୍ଟ ଲୋକ ଥାନ୍ତି, ବଦମାସ ମାନେ, ମାନେ ସବୁ ପ୍ରକାର ବ୍ୟଭିଚାର କରୁଥାନ୍ତି, ମଦ ପିଇକିରି ସାଧୁ ସନ୍ତ ଭଲ ଲୋକମାନଙ୍କୁ ହଇରାଣ କରୁଥାନ୍ତି। ସେମାନେ କଣ କରନ୍ତି, ଥରେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ମୁଣ୍ଡରେ ତାଙ୍କର ଯୋଉ ମଦ ପିଇଥାନ୍ତି, ତାଙ୍କୁ ଯେତେବେଳେ ମହାପ୍ରଭୁ କହିବେ, ଚୈତନ୍ୟ ନିତ୍ୟାନନ୍ଦ ମହାପ୍ରଭୁ କହିବେ, ଆଉ ତମେ ମାନେ ଏଇଭଳିଆ କାହିଁ କରୁଛ, ଭଗବାନଙ୍କର ନାମ ନିଅ। ସେମାନେ କହିବେ ବଡ ନାମ ଶିକ୍ଷା ବାଲା ଆସିଲା, ତୁ ତ ଧନ୍ଦା ଦେ କହିବେ, ତାଙ୍କ ମୁଣ୍ଡରେ ମାରିଦେବେ ମଦ ପାତ୍ରରେ, ଆଉ ତାଙ୍କର ରକ୍ତ ବାହାରି ପଡିବ। ସାଙ୍ଗେ ସାଙ୍ଗେ ଚୈତନ୍ୟ ମହାପ୍ରଭୁ ଯେ ପ୍ରେମର ଅବତାର, କେବେ ସେ ରାଗନ୍ତି ନାହିଁ, କାହାରିକି ରାଗନ୍ତି ନାହିଁ, ସାଙ୍ଗେ ସାଙ୍ଗେ କ୍ରୋଧିତ ହୁଅନ୍ତି ଏବଂ ତାଙ୍କର ସାଙ୍ଗେ ସାଙ୍ଗେ ସୁଦର୍ଶନ, ଭଗବାନ ନିଜେ ନା, ସୁଦର୍ଶନକୁ ଡାକନ୍ତି। ସେଇ ଜାଗାରେ ନିତ୍ୟାନନ୍ଦ ମହାପ୍ରଭୁ ପୁଣି ତାଙ୍କୁ ଶାନ୍ତ କରାନ୍ତି ଯେ ନାଇଁ ପ୍ରଭୁ, ଆପଣ ଏଭଳିଆ କରନ୍ତୁନି, ଏମାନେ ଏଇ ପାପୀ ଲୋକମାନଙ୍କୁ ନହେଲେ କିଏ ଉଦ୍ଧାର କରିବ, ଆପଣ ପ୍ରେମର ଅବତାର, ଆପଣ କରୁଣାର ଅବତାର। ଏଣୁ ଗୌରାଙ୍ଗ ମହାପ୍ରଭୁ ପରମ କାରୁଣିକ। ଏଣୁ ବୈଷ୍ଣବ ଅବତାର କିନ୍ତୁ ବହୁତ ଭୟଙ୍କର ଅପରାଧ ଅଟେ। ବୈଷ୍ଣବ ଅପରାଧ କେବେ କରିବା କଥା ନୁହେଁ। କୌଣସି ବୈଷ୍ଣବଙ୍କୁ ଅସମ୍ମାନ କରିବେନି, ଆଉ ତାଙ୍କ ବିରୁଦ୍ଧରେ କିଛି କହିବେନି। ଆଉ ଗୋଟେ ଦେଖନ୍ତୁ, ଦେଖା ହେଇଛି, ଆମେ ଗୀତାରେ ପଢିଲେ ଯେ ଯଦି ଜଣେ କୌଣସି ଭୁଲ କାର୍ଯ୍ୟ, ଧରି ନିଅନ୍ତୁ ପୂର୍ବରୁ ସେ କୌଣସି ଭୁଲ କାର୍ଯ୍ୟ କରୁଥିଲେ, ଯେମିତି ଦସ୍ୟୁ ରତ୍ନାକର ପୂର୍ବରୁ ସେ କଣ ଥିଲେ, ଡାକୁ ଥିଲେ, ଦସ୍ୟୁ ଥିଲେ ନା। ଆମେ ପଢିଲେ ମୃଗାରୀ, ମୃଗାରୀ କଣ କରୁଥିଲେ, ପଶୁମାନଙ୍କୁ ମାରିକି କଷ୍ଟ ପ୍ରଦାନ କରୁଥିଲେ, ଭୟଙ୍କର ପାପ କାର୍ଯ୍ୟ କରୁଥିଲେ ନା। କିନ୍ତୁ ଆମେ ଯଦି ତାଙ୍କୁ ଇଏ ଏଇଭଳିଆ ପାପୀ, ହେ ଦେଖରେ, ଏମିତି ଉପହାସ କରିବା, ଆମକୁ ଅପରାଧ ଲାଗିବ। ଏଇଭଳିଆ ଆମେ ବି ଜୀବନରେ ଦେଖୁ କି ବହୁତ ଜଣ ବହୁତ ଖରାପ, କି ଚୋର ଡାକୁ ବି ଜଣେ ଚୋର ହେଇଥାଉ ନା, କିମ୍ବା ବହୁତ ପ୍ରକାରର ଖରାପ କାର୍ଯ୍ୟ ଜଣେ କରିଥାନ୍ତୁ, ଅନେକ ସ୍ତ୍ରୀ ସଙ୍ଗ କରିଥାନ୍ତୁ, ବିଭିନ୍ନ ପ୍ରକାର ବ୍ୟଭିଚାର କାର୍ଯ୍ୟ କରିଥାନ୍ତୁ, ତଥାପି ସେ ଯଦି ଆଗରୁ କରିଛନ୍ତି ଆଉ ତଥାପି ସେ ଯଦି ଭଗବାନଙ୍କର ଶରଣାଗତ ହୁଅନ୍ତି, କୌଣସି ସାଧୁ ଗୁରୁଙ୍କର ଶରଣାଗତ ହୁଅନ୍ତି ଏବଂ ସେ ବୈଷ୍ଣବ ଭାବରେ ଦୀକ୍ଷିତ ହୁଅନ୍ତି ନା, ତାହେଲେ ଆମେ ତାଙ୍କୁ କେବେ ବି ନିନ୍ଦା କରିବା କଥା ନୁହେଁ। ଭୁଲ କରିଥାଇ ପାରନ୍ତି ସେ, ଅନେକ ଆଗରୁ କରିଛନ୍ତି ନା, ଏବେ କରିନାହାନ୍ତି, କରୁନାହାନ୍ତି। ତେଣୁ ଆମେ ତାଙ୍କୁ କେବେ ବି, କାହିଁକି ବର୍ତ୍ତମାନ ସେ ଠିକ ରାସ୍ତାରେ ଅଛନ୍ତି, ଆମେ ଯଦି ତାଙ୍କର ନିନ୍ଦା କରିବା, ଏ ହେ ଦେଖ ଗଲା, ମାନେ ଇଏ ଆଉ କହନ୍ତି ଗୋଟେ ଏମିତି ସ ଚୁହା ଖା କି ବିଲ୍ଲି ଚଲି ହଜ କରିଦେ। ଆରେ ଓଡିଆରେ ବି ଏଇଭଳିଆ ଗୋଟେ ଅଛି, ସେଇଟା ବହୁତ ଖରାପ କଥା, ଏଠୁ ମୁଁ କହୁନି। ଓଡିଆରେ ବି ଗୋଟେ ଅଛି ଏଇଭଳିଆ କୁହନ୍ତି ଲୋକମାନେ ନା, ଯେ ଖରାପ କଥା କୁହନ୍ତି। ଏ ଜଣେ ଯଦି ଭକ୍ତ ହେଇଯାଏ ପ୍ରୌଢ ବାର୍ଦ୍ଧକ୍ୟ ଅବସ୍ଥାରେ, ୟଙ୍ଗ ଦିନରେ ବହୁତ ଭୁଲ କାମ କରିଛି, ତାହେଲେ ତାକୁ ବୃଦ୍ଧ ଅବସ୍ଥାରେ ଯାଇଥିବା ପାଇଁ ତାକୁ ବହୁତ ପ୍ରକାର ନିନ୍ଦା ଅପମାନ କରାଯାଏ। କିନ୍ତୁ ୟା ଦ୍ଵାରା ବୈଷ୍ଣବ ଅପରାଧ ହୁଏ। ଏବଂ ବୈଷ୍ଣବ ଅପରାଧ କଲେ କଣ ହୁଏ ନା, ଆପଣଙ୍କର ପୁଣି ଜପରେ ମନ ଲାଗିବ ନାହିଁ। କୌଣସି ଜାଗାରେ କୌଣସି ବୈଷ୍ଣବଙ୍କର ବିରୁଦ୍ଧରେ ଚୁଗଲି କରିବା କଥା ନୁହେଁ, ସେ କମ୍ପେୟାର କରିବା କଥା ନାହିଁ। ସିଏ ପ୍ରଭୁ ବହୁତ ବଢିଆ କହନ୍ତି, ଏ ପ୍ରଭୁ ଭଲ କହନ୍ତି ନାହିଁ। ଏଭଳିଆ ଯଦି ଜଣେ ବୈଷ୍ଣବଙ୍କୁ ଆମେ କିମ୍ବା କୌଣସି ବୈଷ୍ଣବ ସେ ଗୁରୁ ଆମର ଗୁରୁ ବଢିଆ, ତାଙ୍କ ଗୁରୁ ବଢିଆ ନାହିଁ, ଏଇଭଳିଆ ନାହିଁ, କେବେ କମ୍ପେୟାର କରିବା କଥା ନୁହେଁ। ଏଇ ସବୁ ଜିନିଷରେ ସବୁ ଆମକୁ ବୈଷ୍ଣବ ଅପରାଧ ଲାଗେ, ଆମେ ଜାଣିପାରୁନା। ସେଇଟା ହେଲେ କଣ ହୁଏ, ଆମର ଯୋଉ ଭକ୍ତି ଜୀବନରେ ବ୍ୟାଘାତ ସୃଷ୍ଟି ହୁଏ, ଆମେ କରିପାରିବାନି। ମଙ୍ଗଳ ଆଳତି ଯିବା ପାଇଁ ଚାହୁଁଥିବା, ନିଦ ଭାଙ୍ଗିବ ନାହିଁ। ଜପ କରିବା ପାଇଁ ଚାହୁଁଥିବା, ଜପରେ ମନ ଲାଗିବ ନାହିଁ ନା। ଆମର ଭକ୍ତି ଜୀବନ ଧୀରେ ଧୀରେ ତଳକୁ ତଳକୁ ଖସିଯାଏ। ଏଣୁ ଇଏ ହଉଛି ବୈଷ୍ଣବ ଅପରାଧ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ସୁନ୍ଦର ପ୍ରଭୁଜୀ, ବହୁତ ସୁନ୍ଦର।
ହରି ବୋଲ। ଆଉ କିଛି ପ୍ରଶ୍ନ ଅଛି କାହାରି?
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ ମାତାଜୀ।
ତ ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ ଅଛି, କିନ୍ତୁ ସେଟା ଆଜିର ବିଷୟ, ଆଜିର ଯୋଉ ପ୍ରସଙ୍ଗ ଥିଲା ତା ଭିତ୍ତିକ ନୁହଁ, କିନ୍ତୁ ମୋ ମନର ସଂଶୟ ସେଟା ମୁଁ ପଚାରିବାକୁ ଚାହୁଁଛି କି ମାନେ 5 ବର୍ଷ ଧରି ବି ପିଲା ଛୋଟ ବେଳୁ ବି ଭଗବାନଙ୍କୁ ମାନେ ଭଗବାନଙ୍କର ଆରାଧନା କରୁଛନ୍ତି, ଭଗବାନଙ୍କ ମାର୍ଗରେ ଦୀକ୍ଷିତ ହଉଛନ୍ତି, କିନ୍ତୁ ଆମେ ଏତେ ବଡ ବେଳେ ଏବେ ବହୁତ ବୟସ ଆମେ ଅତିକ୍ରମ କରି ଏବେ ଭଗବାନଙ୍କ ପାଖକୁ ଯାଉଛୁ, ତ ସେଇଟା ଆମକୁ ଦୋଷ ଲାଗିବନି କି ଆମ ପାପ ହବନି କି ଆମେ ଏତେ ଡେରିରେ ଭଗବାନଙ୍କ ପାଖକୁ ଆସୁଛୁ?
ନା ନା, ସେଥିରେ ପାପ ନାହିଁ, ପାପ ନାହିଁ। ପାପ ଗୋଟେ ଅଲଗା ଜିନିଷ। ଦେଖନ୍ତୁ, ପାପ ମାନେ ଯୋଉଟା ଭୁଲ, ଆମେ ଲେଟ ଆସିଲୁ ବୋଲିକି ଆମକୁ ପାପ ଲାଗିବନି। ଆମେ ତ ଲେଟରେ ହେଲେ ବି ଆସିଲୁ। ଆମେ ଯୋଉ ଦିନ ଆସିଲୁ ସେଇଦିନ ଆମର ପାପ ନଷ୍ଟ ହେବ। ଭଗବାନ କହୁଛନ୍ତି ଯେତେବେଳେ ତମେ ସବୁ ଆମ ପାଖକୁ ଆସିବ ସେଇ ସମୟରେ ତମ ସବୁ କଷ୍ଟ ନାଶ ହେଇଯିବ। ଭଗବାନଙ୍କ ନାମ ନେଲା ମାତ୍ରେ ନା ଆଧ୍ୟାତ୍ମିକ ଗୁରୁଙ୍କର ଶରଣରେ ଯିବା ଦରକାର। ଆଉ ଜଣେ ଯେତେବେଳେ 5 ବର୍ଷର ଛୁଆ କାହିଁକି କରୁଛି, ଆମର ସିନା ଏଇ ଜନ୍ମରେ ତା 5 ବର୍ଷ ଦେଖିଲେ ଆମେ ଏଇ ଶରୀରରେ ତାକୁ 5 ବର୍ଷ ହଉଛି, କିନ୍ତୁ ସେ କିଏ ଏତେ ଅନନ୍ତ କାଳ କେତେ ଜନ୍ମରୁ ସେ ଭକ୍ତି କରୁଛୁ ଆମେ ଜାଣିନୁ ନା।
ଆଜ୍ଞା।
ଭକ୍ତି ଜୀବନରେ ବୟସ କିଛି, ଏଇ ସବୁ ଭୌତିକ ଶରୀର ବୟସ କିଛି ମାନେ ରଖେନି। କାହିଁକି ଦେଖନ୍ତୁ, ଗୋଟେ ଗୋଟେ ଲୋକ ଅଛନ୍ତି 100 ବର୍ଷ, 90 ବର୍ଷ ହେଇଥିବ, 80 ବର୍ଷ ହେଲାଣି କହୁଛନ୍ତି, ସେମାନେ କହିବେ ଏବେଠୁ କଣ ଭକ୍ତି କରିବ, ବୟସ ହେଲେ ଭକ୍ତି କରିବା ଦରକାର, ଏଇଭଳିଆ କହିବେ। ସେମାନଙ୍କ ବୟସ ମାନେ ଏବେ ବି ସେମାନଙ୍କର ବୟସ ହେଇନି। ତାର ଅର୍ଥ କଣ? ସେମାନେ ମୃତ୍ୟୁବରଣ କରିବେ 100 ବର୍ଷ ବଞ୍ଚିକିରି ଭଗବାନଙ୍କ ନାମ ଦିନେ ନେବେନି। ଭଗବାନଙ୍କ ନାମ ନେଇଗଲେ ତାଙ୍କୁ ଇଚ୍ଛା ଲାଗିବନି ନା। କୋଉ କୋଉ ଚୁଗଲି କାହାର କଥା କରିବା କହିଲେ ସେମାନେ ବହୁତ ଖୁସି ହେଇକି କରିବେ, ଚର୍ଚ୍ଚା କରିବେ ଘଣ୍ଟେ କାହା ବିଷୟରେ, କିନ୍ତୁ ଭଗବାନଙ୍କର କଥା କହିଲେ ସେମାନଙ୍କୁ ଭଲ ଲାଗିବ ନାହିଁ। ଆଉ ଜଣେ ଛୋଟ ପିଲା ବି, ଆମେ ଛୋଟ ପିଲା ଦେଖନ୍ତୁ, ସେମାନେ ଭଗବାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି। କିଛି ଛୁଆ ବହୁତ ଆକର୍ଷିତ ହୁଅନ୍ତି ଭଗବାନଙ୍କ ପ୍ରତି। ଆଉ ଧ୍ରୁବ ମହାରାଜ 7 ବର୍ଷରୁ ଯାଇଥିଲେ। ୟାର ଅର୍ଥ କଣ? ୟାର ଅର୍ଥ ହଉଛି ଜନ୍ମ ଜନ୍ମାନ୍ତର ତାଙ୍କର ପାପ ନଷ୍ଟ ହେଇଛି, ନହେଲେ ସେ ସେଇ ପାଖକୁ ଯିବେନି। ଅନେକ ଜନ୍ମ ଆମର, ଆମେ ଏଇ ଜନ୍ମକୁ ଦେଖୁଛୁ, ଏଇ ଭୌତିକ ଶରୀରରେ ହୁଏତ କାହାକୁ 5 ବର୍ଷ ହଉଛି, କାହାକୁ 10 ବର୍ଷ ହଉଛି, କିନ୍ତୁ ଭକ୍ତି ଜୀବନ ସେ କେବେଠୁ ଆରମ୍ଭ କରିଛି ତ ସେଇଟା କହିହେବନି। ଅନନ୍ତ ଜନ୍ମ ହେଇଛି ଆମର। ଆମେ ଏଇ ଜନ୍ମକୁ ଭାବୁଛୁ, ଏଇ ଜନ୍ମ ବୋଲିକି ଆପଣ ନିଜକୁ ଭାବନ୍ତୁନି। ଆପଣଙ୍କର ୟା ଜନ୍ମ ପୂର୍ବରୁ ଅନନ୍ତ ଜନ୍ମ ହେଇଛି, କେତେ ଜନ୍ମ ହେଇଛି ହିସାବ ନାହିଁ। ସେଇ ଜନ୍ମର ସଂସ୍କାର ଅନୁସାରେ ଆମେ ଆଉ ଅନେକ, ଆମେ ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ଜନ୍ମ ସବୁ ଶରୀର ପ୍ରାପ୍ତ ହେଇକି ଆଇଛୁ। ସବୁ ଜନି ପାର କରିକି ଆସିକି ଆମେ ମଣିଷ ଜନିରେ ପ୍ରାପ୍ତ ହେଇଛୁ। ଏଇ ମଣିଷ ଜନି ବି ଆମକୁ କେତେ ଥର ମିଳିଥିବ ତା ଠିକ ନାହିଁ। ଏଣୁ ଏଇ ମଣିଷ ଜନିରେ ଯଦି ଆମେ ପୂର୍ବ ଜନ୍ମରେ ଭକ୍ତି କରିଛୁ ବିଶେଷ ଭାବରେ, ଆମେ ଏଠି ସବୁ ପଢିଛୁ ଷଷ୍ଠ ଅଧ୍ୟାୟରେ, ଯୋଗୀ ମାନଙ୍କର କଣ ଅବସ୍ଥା ହୁଏ। ଧନିକ ପରିବାରରେ କିଛି ଯୋଗୀ ଜନ୍ମ ହୁଅନ୍ତି, ଯୋଉମାନେ ଅଳ୍ପ କରିଥାନ୍ତି। ଧନୀ ପରିବାର ତାଙ୍କୁ ଆଉ ପେଟ ପାଇଁ ଚିନ୍ତା ନଥାଏ, ସେମାନେ ଆଗକୁ ଭକ୍ତି କରିବେ। କିଛି ଲୋକ ବହୁତ ତପସ୍ୟା କରିକିରି ବହୁତ ଭକ୍ତି କରିକିରି ତାଙ୍କର ପତନ ହେଇଯାଇଥାଏ କିମ୍ବା ମୃତ୍ୟୁ ହେଇଯାଇଥାଏ। ସେମାନଙ୍କର କଣ ହୁଏ? ସେମାନେ ଆଚାର୍ଯ୍ୟ ପରିବାର, ଧନୀ ପରିବାର ସେମାନେ ଆଉ ଜନ୍ମ ହେବେନି, ସେମାନେ ଆଚାର୍ଯ୍ୟ ପରିବାର ଜନ୍ମ ହେବେ, ଯୋଉଠି ସେମାନଙ୍କୁ ଛୋଟ ବେଳୁ ସବୁ ଜ୍ଞାନ ମିଳିଯିବ। ତାଙ୍କୁ ଆଉ ୟାର ପାଇଁ ସଂଘର୍ଷ କରିବାକୁ ପଡିବନି, ଧନ ଆଉ ତାଙ୍କ ପାଖରେ ପ୍ରତିବନ୍ଧକ ନଥିବ। ଧନ ନଥିଲେ ବି ସେମାନେ ଭଗବାନଙ୍କର ଭକ୍ତି ରାସ୍ତାରେ ଯିବେ ନା। ଆଉ କିଛି ଲୋକ ସେଇଭଳିଆ, ଜଣେ ଗୋଟେ ବଡ ବିଜନେସମ୍ୟାନ ବିଲ୍ଡର ଘରେ ଜନ୍ମ ହେଇପାରେ, ଯୋଉଠି କିଛି ଭକ୍ତି ନଥିବ। କିଏ ଲୁଟମାର କରି ବି ଧନ ରୋଜଗାର କରୁଛି। ଧନୀ ମାନେ କଣ? ଜଣେ ମଦ ବେପାର କରିବି, ଯୋଉମାନେ ଫରେନ ଲିକର ଦୋକାନ, ତାଙ୍କୁ ବହୁତ ଧନ ଅଛି, କିନ୍ତୁ ସେ ଧନ କଣ? ସେ ପାପ ଧନ। ସେ ପାପ ଧନରେ ଯେ ସେଇଠି ଯୋଉ ପିଲା ଜନ୍ମ ହଉଛି, ସେ ଧନରେ କଣ ହଉଛି? ସେ ସବୁ ବ୍ୟଭିଚାର ଜିନିଷ ଶିଖିବ, ଠିକ ଜିନିଷ ଶିଖିପାରିବନି। ଏଣୁ ଯେ ଯାହାର ସାଧନା ଯେତିକି, ଯାହାର ଭକ୍ତି, ଆମେ ଏଇ ଜନ୍ମରେ ଠିକ ଅଛି, ଆମେ ଲେଟରେ ଆରମ୍ଭ କଲେ, କିନ୍ତୁ ଆମେ ଯୋଉ ଲେଟରେ ଆରମ୍ଭ କଲେ, ଏଇ ଲେଟରେ ବି ଆମେ ଆରମ୍ଭ କରି ଯଦି ପ୍ରପରଲି ତାକୁ ସାଧନା କରିବା ଏବଂ ଠିକ ଭଗବାନଙ୍କର ଭକ୍ତି ତାଙ୍କ ସେବାରେ ଲାଗି ରହିଯିବା, ତାହେଲେ ଏଇ ଜନ୍ମରେ ଯଦି ବା ଆମର ମୁକ୍ତି ନ ହୁଏ କିମ୍ବା ଭଗବାନଙ୍କର ଆମେ ଯଦି ଆଶ୍ରୟ ନ ପାଉ, ନିଶ୍ଚିତ ଭାବରେ ନେକ୍ସଟ ଲାଇଫରେ ଆମ ଛୋଟବେଳୁ ଆରମ୍ଭ ହେଇଯିବ, 100%। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ନିଶ୍ଚିତ ଭାବରେ ହବ ନା କି ହଁ ନେକ୍ସଟ ଲାଇଫରେ। ଆଉ ଏଇ ଜନ୍ମରେ ବି ହେଇପାରେ। ଏଭଳିଆ କିଛି ନୁହେଁ। ଭଗବାନ କଣ କଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣଂ ବ୍ରଜ ଅହଂ ତ୍ୱାମ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ତୁ ଚିନ୍ତା କରନା, ମୁଁ ତୋତେ ସମସ୍ତ ପାପରୁ ମୁକ୍ତ କରିବି, ମୋ ପାଖରେ ଥରେ ଶରଣାଗତି ହେଇଯା। ତ ଭଗବାନଙ୍କ ପାଖରେ ଯିଏ ଯୋଉ ବୟସରେ ଶରଣାଗତ ହେବ, ଏଇଟା ଏଇ ଶରୀରର ବୟସ, ଆମର ବୟସ ଅନନ୍ତ କୋଟି ବର୍ଷ ହେଲାଣି ଆମକୁ, ଆମର ଏଇ ଭୌତିକ ଶରୀର ନଷ୍ଟ ହେଇଯିବ ଦିନେ, ହୁଏତ କାଲିକି ନଷ୍ଟ ହେଇଯିବାର କିଛି ଗ୍ୟାରେଣ୍ଟି ନାହିଁ ନା। ତ ଆମେ ୟାର ବୟସକୁ ଦେଖିବାନି, ଆମର ଅନନ୍ତ ଜନ୍ମ ହେଇସାରିଛି, ଆମେ ଅନନ୍ତ ଜନ୍ମରୁ ଅଛୁ, ଆମର କେତେ ଯେ ବୟସ ହେଇଛି ନା ଆମେ ତାକୁ ହିସାବ କରିପାରିବାନି। ଆମେ ସେଇ ଦୃଷ୍ଟିରୁ ଯଦି ଦେଖିବା ତାହେଲେ କିଛି ଅସୁବିଧା ନାହିଁ। ଯେତେ ବୟସରେ ଆସିଛନ୍ତି, ଜବ ଜାଗୋ ତବ ସବେରା। ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ, ବହୁତ ସୁନ୍ଦର ବର୍ଣ୍ଣନା କଲେ, ଧନ୍ୟବାଦ।
ହରି ବୋଲ।
ନମସ୍କାର।
ହରେ କୃଷ୍ଣ ମାତାଜୀ। ଠିକ ଅଛି, ତାହେଲେ ଆମେ ଏଠି ଏଣ୍ଡ କରିବା, ଆମର ସମୟ ହେଇଯାଇଛି। ହଁ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ହରେ ହରେ राम
अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय।
जय। जय। जय।
जय जय श्री राधे, जय जय श्री
जय जय श्री राधे।
ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁଜୀ।
ପ୍ରଭୁ,
ହରେ କୃଷ୍ଣ।
ହରେ କୃଷ୍ଣ। ଠିକ ଅଛି, କାଲି ଆମର ଅଧ୍ୟାୟ ଲାଷ୍ଟ ହେଇଯିବ, ଏଣୁ କାଲି ସମସ୍ତେ ଜଏନ କରିବେ ସିନସିୟରଲି, ଠିକ ଟାଇମରେ। ହରେ କୃଷ୍ଣ। ଠିକ ଅଛି।